ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆହା, ଅପୂର୍ବ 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 ଆନନ୍ଦର ମୁହୂର୍ତ୍ତ, ଅପୂର୍ବ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଇଏ ଭକ୍ତମାନଙ୍କର ପରମ୍ପରା ଭିତରେ ରହିବା ପାଇଁ ଆଜି ଇଚ୍ଛା। ଆମ ପରମ୍ପରା, ଇଏ ଆମ ପରମ୍ପରା। ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସ, ଆଲୋକରେ ଯାଅ। ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସ, ଆଲୋକରେ ଯାଅ, 22 ପାହାଚେ ଗଡ଼ ଗଡ଼ଉଥାଅ। ଏ ଯେଉଁ ଶବ୍ଦରେ ଆଜି ପ୍ରକମ୍ପିତ ହେଉଛି ସିଂହଦ୍ୱାରର ସେଇ ଚତୁଃପାର୍ଶ୍ୱ। ଟିଭି ପରଦାରେ ଆପଣ ଦେଖୁଛନ୍ତି ଏ ସିଂହଦ୍ୱାରର ପାରିପାର୍ଶ୍ୱ ଅବସ୍ଥା, ଏ ଯେଉଁ ସ୍ଥିତି ରହିଛି। ଭକ୍ତଙ୍କର ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ କାଉଁରିଆ କାଠି, ଯାହାକୁ କୁହାଯାଏ କାଉଁରି କାଠି ଆଜି ଜଳେଇବାର ପରମ୍ପରା। ଏ ପରମ୍ପରା ହେଉଛି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଏ ପରମ୍ପରା ହେଉଛି ଆମ କାଳିଆ ସାଆନ୍ତଙ୍କର ପରମ୍ପରା। କାରଣ ଯେଉଁ ପରମ୍ପରା ଭିତରେ ଆମେ ଶ୍ରୀକ୍ଷେତ୍ରକୁ ଆସିଛେ, ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆଜି ଦେଖୁଛନ୍ତି ଆପଣମାନେ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି, ସମାଗମ ହୋଇଛନ୍ତି, ଏକରୁଣ୍ଡ ହୋଇଛନ୍ତି ସେମାନଙ୍କର ଦିବଙ୍ଗତ ପିତୃପୁରୁଷଙ୍କ ପାଇଁ। ଯିଏ ଯେଉଁ ପିତୃପୁରୁଷ ଯାହାଙ୍କର ସିଏ ହରେଇଛନ୍ତି ବା ପର କରିଛନ୍ତି, ସେଇ ପରଲୋକଗତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜିର ଦିବସଟି ମହାପ୍ରଭୁଙ୍କର ଦ୍ୱାରରେ। ଏ ଦ୍ୱାର ହେଉଛି ସିଂହଦ୍ୱାର। ଏ ଦ୍ୱାର ହେଉଛି ପ୍ରଭୁଙ୍କର ଦ୍ୱାର, ପବିତ୍ର ଦ୍ୱାର, ଯେଉଁ ଦ୍ୱାରରେ ସଦା ସର୍ବଦା ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ ଏକତ୍ରିତ ହୋଇଥାନ୍ତି। ପ୍ରଭୁଙ୍କୁ ପ୍ରସନ୍ନ କରିବେ, ପ୍ରଭୁଙ୍କଠାରୁ କୃପା କରୁଣା ପାଇବେ। ଆଜି ସେଇ ପ୍ରଭୁଙ୍କ ଦ୍ୱାରରେ ନିଜର ପିତୃପୁରୁଷଙ୍କ ପାଇଁ ଗୋଟିଏ ଦିବସ ବା ଗୋଟିଏ ପରମ୍ପରା ଭିତରେ ସମସ୍ତେ ହଜି ଯାଇଛନ୍ତି। ଏ ପରମ୍ପରା ଆମ ଉତ୍କଳୀୟ ପରମ୍ପରା। କାଉଁରି କାଠିରେ ଅଗ୍ନି ସଂଯୋଗ କରି ଅନନ୍ତ ଆକାଶକୁ ସେ ଟେକି ଦିଅନ୍ତି। କାହିଁକି ଅନନ୍ତ ଆକାଶକୁ ଟେକି ଦିଅନ୍ତି ନା, ଯେତେବେଳେ ମର୍ତ୍ତ୍ୟପୁରକୁ ପିତୃପୁରୁଷମାନେ ଆଗମନ କରିଥାନ୍ତି, ପିତୃପକ୍ଷ ଆଶ୍ୱିନ ମାସର ଗୋଟିଏ ପକ୍ଷ ହେଉଛି, କାରଣ ଆମେ ଜାଣିଛେ କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ, ଆଉ ଏକ ପକ୍ଷ ପିତୃପକ୍ଷ। ଆଶ୍ୱିନ ମାସର ଯେଉଁ ପକ୍ଷକୁ କୁହାଯାଏ ପିତୃପକ୍ଷ ବୋଲି, ସେ ପିତୃପକ୍ଷ ପାଇଁ ବା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମସ୍ତେ ତାଙ୍କର ତିଳତର୍ପଣ, ଶ୍ରାଦ୍ଧ ଏବଂ ନାନାଦି ପ୍ରକାର ପିତୃପୁରୁଷଙ୍କ ପାଇଁ ବ୍ୟଞ୍ଜନାଦି କରି ତାଙ୍କ ଉଦ୍ଦେଶ୍ୟରେ ବାଢ଼ିଥାନ୍ତି। ଆହା, ଆଜି ଯାହା ହାତରେ ଦେଖିବେ ଖଣ୍ଡେ ଖଣ୍ଡେ କାଉଁରି କାଠି ଏବଂ କଇଁ ଫୁଲଟିଏ ତା ଉପରେ ଲାଗିଛି। ଅରୁଣ ସ୍ତମ୍ଭଙ୍କର ଦର୍ଶନ ଇତିମଧ୍ୟରେ ଆମେ ଟିକେ ପାଇଯାଉଛେ। ଯେଉଁ କେବଳ ଅରୁଣ ସ୍ତମ୍ଭଙ୍କର ଅଗ୍ରଭାଗକୁ ଦର୍ଶନ କରୁଥିଲେ, ଶୀର୍ଷ ଭାଗରୁ ଚୂଳଦେଶରୁ ପାଦଦେଶ ଯାଏଁ ଏ ସମ୍ପୂର୍ଣ୍ଣ ସ୍ତମ୍ଭଟିକି ଆପଣ ଅନୁଧ୍ୟାନ କରନ୍ତୁ, ଦର୍ଶନ କରନ୍ତୁ। ଗୋଟିଏ ଖମ୍ବ କଳା ମୁଗୁନି ପଥରରେ ଏ ନିର୍ମିତ। ଏଇ ପାଗ ବୋଲି କୁହାଯାଏ, 16 ଗୋଟି ପାଗ କୋଣ ରହିଅଛି ଏ ଅରୁଣ ସ୍ତମ୍ଭରେ। ଏ ବଡ଼ଦାଣ୍ଡର ଦୃଶ୍ୟ, ଯେଉଁ ବଡ଼ଦାଣ୍ଡ ବାଟେ ଭକ୍ତମାନେ ତାଙ୍କର ସୁଅ ଛୁଟିଛନ୍ତି ତାଙ୍କର ପିତୃପୁରୁଷଙ୍କ ପାଇଁ। ସମସ୍ତେ ଆଜି ଆନନ୍ଦ ମନରେ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କିଛି କାର୍ଯ୍ୟ କରିବେ। କାହା ହାତ ଖାଲି ହାତ ନୁହେଁ। ଆଜିର ଦିନ, କାଲିକେ ଦିନ ଆସିବନି, ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିବାକୁ ପଡ଼ିଥାଏ। ଭକ୍ତମାନଙ୍କ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଅଛି ଏବଂ ସେଇ ବଡ଼ଦାଣ୍ଡ ଦେଇ ଭକ୍ତମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟିଏ ସ୍ଥାନ ନିର୍ଦ୍ଦିଷ୍ଟ କରାଯାଇଛି ଭକ୍ତମାନେ କାଉଁରି କାଠିକୁ ଜାଳିବା ପାଇଁ। ସେଇଟାରେ ସମସ୍ତେ ସିଂହଦ୍ୱାରରୁ କାଉଁରି କାଠିକୁ କ୍ରୟ କରି ଆସି ସିଂହଦ୍ୱାରରେ ତାଙ୍କର ବଡ଼ ବଡ଼ିଆଙ୍କୁ ଡାକୁଛନ୍ତି। ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସ, ଆଲୋକରେ ଯାଅ, ଏ ତାଙ୍କର ଡକା। ଆକାଶକୁ କାଉଁରି କାଠି ଟେକି ଦେଇଛନ୍ତି। ଅଗ୍ରଭାଗରେ ସେ ରହିଛି, ଫୁଲ ମଧ୍ୟ ରଖିଥାନ୍ତି। ଇଏ ଶ୍ରଦ୍ଧାର ସୁବର୍ଣ୍ଣ। କାରଣ ଆଜିଠାରୁ ପିତୃପୁରୁଷମାନେ ପିତୃଲୋକକୁ ଗମନ କରନ୍ତି, ଆଉ ସେ ରହିବାର ମର୍ତ୍ତ୍ୟଲୋକରେ ତାଙ୍କର ସ୍ଥାନ ନାହିଁ। ପିତୃଲୋକକୁ ଯେତେବେଳେ ଯିବେ, ଆସିଥିଲେ ସେଇ ଆଶ୍ୱିନ ମାସରେ। କାରଣ ଆଶ୍ୱିନ ମାସର ଏକ ପରମ୍ପରା ରହିଥାଏ, ଯେଉଁ ପରମ୍ପରାରେ ଆମେ କହିଛେ କ'ଣ, ଯେଉଁ ପକ୍ଷ ତାଙ୍କ ଉଦ୍ଦେଶ୍ୟରେ ରହିଥାଏ ପିତୃପକ୍ଷ ବୋଲି, ସେଇ ପିତୃପକ୍ଷ ହିଁ ସେ ଆସିଥାନ୍ତି। ଯଦ୍ୱାରା ଦେଖିବେ ପ୍ରତ୍ୟେକଙ୍କ ଘରେ ସମସ୍ତେ ସେମାନଙ୍କର ସେଇ ଦିବଙ୍ଗତ ଆତ୍ମା ପାଇଁ କିଛି ନା କିଛି ଶ୍ରାଦ୍ଧ, ପିଣ୍ଡଦାନ ନାନାଦି ପ୍ରକାର କରିଥାନ୍ତି। କଦଳୀପତ୍ର ବିକ୍ରୟ ଚାଲିଛି, ଦୀପ ବି ବିକ୍ରୟ ଚାଲିଛି, କାଉଁରି କାଠି ବି ବିକ୍ରୟ ଚାଲିଛି, ଫୁଲର ବିକ୍ରୟ ଚାଲିଛି, ଘିଅ ଦୀପ ବିକ୍ରୟ ଚାଲିଛି। କାରଣ ଆଜିର ଦିନରେ ସମସ୍ତେ ଏଇ ଯେଉଁ କ୍ଷୁଦ୍ର ବ୍ୟବସାୟୀ ବସିଛନ୍ତି, ସିଏ ବି ପ୍ରଭୁଙ୍କୁ ଆଶା କରିଛନ୍ତି ଦୁଇ ପଇସା ରୋଜଗାର କଲେ ତାଙ୍କର ତେଲ ଲୁଣ ସଂସାର ଚାଲିବ। ସମସ୍ତ ଭକ୍ତ ଯେତେବେଳେ କାଉଁରି କାଠି ଜାଳି ଦିଅନ୍ତି, ଗୋଟିଏ ସ୍ଥାନ ପ୍ରଶାସନ ତରଫରୁ ନିର୍ଦ୍ଦିଷ୍ଟ କରାଯାଇଛି, ସେଇ ସ୍ଥାନରେ ସମସ୍ତେ କାଉଁରି କାଠିକୁ ପକାଇ ଦେଇଥାନ୍ତି। କାରଣ ଅଗ୍ନି ଯେପରି ଚତୁଃପାର୍ଶ୍ୱ ନ ବ୍ୟାପୁ, ସେଥିପ୍ରତି ସତର୍କତା ମଧ୍ୟ ଅଗ୍ନିଶମ ବିଭାଗ ରହିଛନ୍ତି। ଯେଉଁଠି ଅଗ୍ନି ଦ୍ୱାରା କିଛି କାର୍ଯ୍ୟ ସମାପନ କରାଯାଇଥାଏ, ସମ୍ପାଦିତ ହୋଇଥାଏ, ସେ ବିଭାଗ ଅଗ୍ନିଶମ ବିଭାଗ, ସେ ବି ମଧ୍ୟ ସଜାଗ ରହିଛନ୍ତି। ଯେଉଁଠାରେ ଅଗ୍ନି ଜଳେଇବା କଥା ନୁହେଁ, କାରଣ ପ୍ରବଳ ଭକ୍ତଙ୍କର ଭିଡ଼ ହୋଇଛି, ପ୍ରବଳ ଭକ୍ତମାନେ ଆସିଛନ୍ତି। ପରମ୍ପରାକୁ ତ କେହି ମନା କରିପାରିବେ ନାହିଁ। ସମସ୍ତେ ସମସ୍ତଙ୍କର ପରମ୍ପରାକୁ ସମ୍ମାନ ଦେବେ, ସମସ୍ତେ ସମସ୍ତଙ୍କର ପରମ୍ପରାକୁ ମାନିବେ। ତେଣୁ ଏ ପରମ୍ପରା ଭିତରେ ଯେତେବେଳେ ଭକ୍ତମାନେ ଆସିଥାନ୍ତି, ପ୍ରବଳ ଭିଡ଼ ହେଲେ କିଏ କେଉଁଠି ଯେଉଁଠି ସୁବିଧା ପାଇଲା ସେଠି ଜାଳି ଦିଅନ୍ତି, ତାହା ଅନୁଚିତ। ସେଥିପାଇଁ ସଜାଗ ରହିଛନ୍ତି ଅଗ୍ନିଶମ ବିଭାଗ, ସାଙ୍ଗେ ସାଙ୍ଗେ ଜଳ ପକେଇ ତାହା ଆୟତନ କରୁଛନ୍ତି, ଲିଭଉଛନ୍ତି। କିନ୍ତୁ ପ୍ରଶାସନିକ ସ୍ତରରେ ଯେଉଁଠାରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଆପଣ ଦେଖୁଛନ୍ତି ଯେଉଁ ଦୃଶ୍ୟ ଟିଭି ପରଦାରେ, ନିର୍ଦ୍ଦିଷ୍ଟ ସ୍ଥାନ କେତେ ଗୋଟି କରାଯାଇଅଛି, ସେ ସ୍ଥାନରେ ଭକ୍ତମାନେ ଉପସ୍ଥିତ ରହି ତାଙ୍କର ସେଇ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ସମସ୍ତେ ସମାଗମ ହୋଇଛନ୍ତି। ସମସ୍ତେ ସମସ୍ତଙ୍କର ପରମ୍ପରାକୁ ପାଳନ କରୁଛନ୍ତି। ପିଲାମାନେ ଆସିଛନ୍ତି, କାହାର ନାତି ଆସିଛି, କାହାର ନାତୁଣୀ ଆସୁଛି, କାହାର ଅଣନାତି ଆସିଛି, କାହାର ଅଣନାତୁଣୀ ଆସିଛନ୍ତି। ବାପ ମାଆଙ୍କ ପାଇଁ ପିଲାମାନେ ମଧ୍ୟ ଆସିଛନ୍ତି। କିଏ ପାରମ୍ପରିକ ବସ୍ତ୍ର ପରିଧାନ କରିଛନ୍ତି, କିଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛନ୍ତି। କିନ୍ତୁ ଆମ ପରମ୍ପରାକୁ ଯଦି ଆମେ ପାଳନ କରିବା, ଆମର ପାରମ୍ପରିକ ବସ୍ତ୍ରକୁ ପରିଧାନ କରିବା, ତେବେ ଯାଇ ଆମେ ଆମ ପରମ୍ପରାକୁ ପାଳନ କରୁଛେ ବୋଲି ମନ ଭିତରେ ଗର୍ବ ଆସିବ, ଆନନ୍ଦ ଆସିବ। ଯେମିତି ଆଜିର ବଡ଼ବଡ଼ିଆ ଡାକକୁ ଆମେ ସର୍ବତ୍ର ଏକତ୍ରିତ ହୋଇ ଗର୍ବର ସହିତ ଆମ ପରମ୍ପରା ଭିତରେ ହଜି ଯାଉଛେ, ପାଳନ କରୁଛେ, ସେଇଭଳି ଆମର ପରମ୍ପରା, ଆମର ପାରମ୍ପରିକ ବସ୍ତ୍ର ରହିଅଛି। ସେଇ ପାରମ୍ପରିକ ବସ୍ତ୍ରକୁ ଯେବେ ଆମେ ପଳେଇ ଆସିବା, ତେବେ ଆମେ ଗର୍ବ କରିବା ଯେ ନାଇଁ, ଆମ ପରମ୍ପରା ଭିତରେ ଅଛି। ଭକ୍ତଙ୍କର ଯାତାୟାତ ଚାଲିଛି, ସମସ୍ତେ ସମସ୍ତଙ୍କର ସେଇ ପ୍ରଭୁଙ୍କ ପାଇଁ ଆସିଛନ୍ତି ଏବଂ ପ୍ରଭୁଙ୍କ ସହିତ ତାଙ୍କର ପିତୃପୁରୁଷଙ୍କ ପାଇଁ ଆସିଛନ୍ତି। ପରମବ୍ରହ୍ମଙ୍କର ସ୍ୱରୂପ ଦୀପମ ଜ୍ୟୋତିର ଆରାଧନା। କାରଣ ଆଜି ଏକ ପରବ, ଆଧ୍ୟାତ୍ମିକତାର ପାରମ୍ପରିକର ମହୋତ୍ସବ। ଆଜି ଯେଉଁ ମହୋତ୍ସବ ଶ୍ରୀକ୍ଷେତ୍ରରେ ସମାଗମ ଆପଣ ଦେଖୁଛନ୍ତି, ସେ ସମାଗମ କ'ଣ? ଆଧ୍ୟାତ୍ମିକତାର ପାରମ୍ପରିକ ମହୋତ୍ସବ ଦୀପାବଳି। ଯେତେବେଳେ ଦୀପମ ଜ୍ୟୋତି ପରମ ବ୍ରହ୍ମ, ବ୍ରହ୍ମ ନିତ୍ୟ ସତ୍ୟ ସନାତନ, ସୃଷ୍ଟି ସ୍ଥିତି ପ୍ରଳୟର ଆଧାର ହେଉଛନ୍ତି ପରମବ୍ରହ୍ମ। ସେଇ ପରମବ୍ରହ୍ମଙ୍କର ଦ୍ୱାରରେ, ପରମବ୍ରହ୍ମଙ୍କର କ୍ଷେତ୍ରରେ କେତେ ଯେ କାଉଁରି କାଠି ଦେଖୁଛନ୍ତି ସମସ୍ତଙ୍କ ହାତରେ, କେତେ ବ୍ୟାକୁଳତା, କେତେ ଆଗ୍ରହ, କେତେ ମନ ଭିତରେ ଆନନ୍ଦ। ଏ ପରମ୍ପରାକୁ ଦେଖିଲେ ଆମେ ମନେ ହେଉଛି ସତରେ ଆମ ଉତ୍କଳୀୟ ପରମ୍ପରା କେତେ ମହାନ।
ଆମ ଉତ୍କଳୀୟ ସଂସ୍କୃତି କେତେ ମହାନ, ଯେଉଁ ଉତ୍କଳୀୟ କଳା, ଉତ୍କଳୀୟ ସ୍ଥାପତ୍ୟ, ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତିକି ନେଇ ଆମେ ଗର୍ବିତ, ଗୌରବାନ୍ୱିତ ମନେ କରୁଛେ, ସେଇ ପରମ୍ପରା ଭିତରୁ ଆଜି ଗୋଟିଏ ଝଲକ ଦେଖୁଛେ। ବଡ଼ ବଡ଼ିଆ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ବ୍ୟାକୁଳତା, ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା ପିତୃପୁରୁଷଙ୍କୁ, ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଆରକ୍ଷୀ ବାହିନୀ ମଧ୍ୟ ଅଛନ୍ତି ସଜାଗ କରିବା ପାଇଁ। କାହିଁକି ସଜାଗ କରୁଛନ୍ତି? ସମସ୍ତଙ୍କ ହାତରେ ଅଗ୍ନି। ଯେତେବେଳେ ସମସ୍ତଙ୍କ ହାତରେ ଅଗ୍ନି ରହିଥାଏ, ଅଗ୍ନିକୁ ଆୟତ୍ତ କରିବା କାଠିକର ପାଠ ହେଇଥାଏ। ତେଣୁ ସେଥିପ୍ରତି କୌଣସି ବିପଦଜନକ ପରିସ୍ଥିତି ମହାପ୍ରଭୁ ନ ଘଟାନ୍ତୁ। ମହାପ୍ରଭୁ ତ ଅଛନ୍ତି, ସେ ପ୍ରକାର ଆମ ପରମ୍ପରା ଭିତରେ କେବେ ଘଟି ନାହିଁ। ତଥାପି ଆମକୁ ସଜାଗ ସତର୍କ ରହିବାକୁ ପଡ଼ିବ। ତେଣୁ ଆରକ୍ଷୀ ବାହିନୀ ଅଛନ୍ତି, ଅଗ୍ନିଶମ ବିଭାଗ ଅଛନ୍ତି, ପ୍ରଶାସନିକ ସ୍ତରରେ ଅଧିକାରୀମାନେ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନିକ ସ୍ତରରେ ଅଧିକାରୀମାନେ ଅଛନ୍ତି। ସମସ୍ତଙ୍କର ଏଇ ଦେଖୁଛନ୍ତି ଯେଉଁ ଆମ ପରମ୍ପରାକୁ ପାଳନ କରିବା ପାଇଁ ଆଜି ଏକାଠି ହେଇଛନ୍ତି ପ୍ରତ୍ୟେକ ଉତ୍କଳୀୟବାସୀ। ସେଇ ଉତ୍କଳୀୟ ବାସୀଙ୍କର ଯେଉଁ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଏବଂ ପବିତ୍ର ଧାମ ହେଉଛି ସେଇ ଜଗନ୍ନାଥ ଧାମରେ ପିତୃପୁରୁଷଙ୍କ ପାଇଁ ଆଜି ସେ ତାଙ୍କର ଗର୍ବିତ ହେଇଛନ୍ତି, କାରଣ ଏ ପରମ୍ପରା ଭିତରେ ସମସ୍ତେ ରହିଛନ୍ତି। ଯେଉଁ ପରମ୍ପରାରେ ଆମେ ପିତୃପୁରୁଷଙ୍କର ଉପାସନା କରୁ, ଯେଉଁ ପିତୃପୁରୁଷଙ୍କର ଉପାସନା ହିନ୍ଦୁ ଧର୍ମଧାରାରେ ଏକ ପ୍ରଚଳିତ ପରମ୍ପରା। ଆହା, କେମିତି କାଉଁରୀ କାଠିକି ସିଏ ତଳ ଉପର କରୁଛନ୍ତି, ଡାକୁଛନ୍ତି ସେଇ ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସ, ଆଲୋକରେ ଯାଅ, ଗଙ୍ଗା ଯାଅ, ସବୁ ତୀର୍ଥସ୍ଥାନକୁ ଯାଅ, 22 ପାବଛରେ ଗଡ଼ ଗଡ଼ଉଥାଅ। ଗଙ୍ଗା ଯାଅ, କାଶୀ ଯାଅ, ବୃନ୍ଦାବନ ଯାଅ, ଯୁଆଡ଼େ ଯାଉଛ ଯାଅ, 22 ପାବଛରେ ଗଡ଼ ଗଡ଼ଉଥାଅ। ଏ ଯେଉଁ ତାଙ୍କର ଶ୍ରଦ୍ଧାର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶବ୍ଦ କରନ୍ତି, ଇଏ ତ ଆପଣ ବର୍ତ୍ତମାନ ଦେଖୁଛନ୍ତି ସମୟ ସେଇ ଅପରାହ୍ନ ସମୟ ହୋଇଛି, ମଧ୍ୟାହ୍ନ ସମୟ ହୋଇଛି। ତେଣୁ ସେଇ ଅପରାହ୍ନ କୁହନ୍ତୁ, ମଧ୍ୟାହ୍ନ କୁହନ୍ତୁ, ୟାର ନିଆରା ଦୃଶ୍ୟ ଦେଖିବେ ରାତ୍ର ଯେତେବେଳେ ହେବ। ସମସ୍ତଙ୍କ ହାତରେ କାଉଁରୀ କାଠିର ଅଗ୍ନି, ଅନ୍ଧାର ଆକାଶ, ଅନନ୍ତ ଆକାଶ ତଳେ ଅଗ୍ନି ଜଳୁଥିବ, ପ୍ରଜ୍ୱଳିତ ଅଗ୍ନିରେ ସମସ୍ତେ ସମସ୍ତଙ୍କର ପିତୃପୁରୁଷଙ୍କୁ ପ୍ରାର୍ଥନା କରୁଥିବେ। ସେ ଯେଉଁ ଭାବଭକ୍ତି ପରିବେଶ ଏବେ ବି ଅନୁଭବ ହେଉଛି, କିନ୍ତୁ ରାତ୍ର ହେଲେ ଅଧିକ ଅନୁଭବ କରିବ। କାଉଁରୀ କାଠି ବିକ୍ରୟ ବାଲା ଆସି ବିକ୍ରୟ କରୁଛନ୍ତି ଏବଂ ସମସ୍ତେ ପରିବାର ସହିତ ସମସ୍ତେ ଆସିଛନ୍ତି। ବାପ ପାଇଁ ପୁଅ ଆସିଛି ଏବଂ ପୁଅ ପାଇଁ ବି କିଏ ଆସିଛନ୍ତି, ତାଙ୍କର ପରିବାର ବର୍ଗ କିଏ ଆସିଥିବେ, କାରଣ କିଏ କାହାର ଦିବଙ୍ଗତ ହେଇଛି, କିଏ କାହାକୁ ହରେଇଛି, କିଏ ଗଣୁଛି କାହାର। କିନ୍ତୁ ଯେଉଁମାନେ ଇହଧାମ ତ୍ୟାଗ କରିଛନ୍ତି, ସେ ଇହଧାମ ତ୍ୟାଗ କରି ଦିବଙ୍ଗତ ଆତ୍ମା ହୋଇଛନ୍ତି, ସେଇ ଦିବଙ୍ଗତ ଆତ୍ମାଙ୍କ ନିମନ୍ତେ ଆଜିର ଦିନ ହେଉଛି ପବିତ୍ର ଦିନ। ଯେଉଁ ପରମ୍ପରା ଭିତରେ ଆମେ ରହିଛେ, ଏକ ପ୍ରଚଳିତ ପରମ୍ପରା ଧର୍ମଧାରାରେ, ହିନ୍ଦୁ ଧର୍ମଧାରାରେ ଏକ ପ୍ରଚଳିତ ପରମ୍ପରା ପିତୃପୁରୁଷଙ୍କ ପାଇଁ ଆଜି ଦିନଟି। ବ୍ରହ୍ମାଣ୍ଡ ପୁରାଣ କୁହନ୍ତୁ, ଏ ସମ୍ପର୍କରେ ବର୍ଣ୍ଣନା ଅଛି, ବିଭିନ୍ନ ପୁରାଣରେ ମଧ୍ୟ ଏ ସମ୍ପର୍କରେ ବର୍ଣ୍ଣନା ଅଛି। ଯେତେବେଳେ ବି ଦେଖିବେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, କାରଣ ଦେଖିବେ ବ୍ରହ୍ମାଣ୍ଡ ପୁରାଣରେ ଉଲ୍ଲେଖ ଅଛି ଯେ ହେମନ୍ତ ଋତୁର ପ୍ରବେଶ କାଳରେ ଯେତେବେଳେ ଭଗ ନାମକ ହିରଣ୍ୟ, ଯେଉଁ ହିରଣ୍ୟରେ ତସଂ ସୂର୍ଯ୍ୟ କନ୍ୟା ରାଶିକୁ ସ୍ପର୍ଶ କରନ୍ତି, ଏ ପୁରାଣ ବର୍ଣ୍ଣିତ କଥା ମଧ୍ୟ କିଛି ଜାଣିବାକୁ ହେଇଥାଏ, ଲିପିବଦ୍ଧ ଆମର ଥାଏ। ସେତେବେଳେ ପିତୃଲୋକରୁ ପିତୃପୁରୁଷମାନେ ମର୍ତ୍ତ୍ୟଲୋକର ଅବତରଣ କରିଥାନ୍ତି। ପିତୃଲୋକ ଯେଉଁ ସ୍ୱତନ୍ତ୍ର ଭାବରେ ପିତୃଲୋକ ଥାଏ, ସେ ପିତୃଲୋକରୁ ପିତୃପୁରୁଷମାନେ ମର୍ତ୍ତ୍ୟଲୋକକୁ ଆସିଥାନ୍ତି। ସେମାନେ ସେମାନଙ୍କର ପୁତ୍ର ପୁତ୍ରାଦି ବଂଶଧରମାନଙ୍କ ଠାରୁ ତିଳତର୍ପଣ ପିଣ୍ଡଦାନ ପାଇଁ କାର୍ତ୍ତିକ ଅମାବାସ୍ୟା ରାତିରେ ପୁନଶ୍ଚ ପିତୃଲୋକକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସେଇ ଦିବସ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ଏଇ ପର୍ବ, ଏଇ ପରମ୍ପରା। ତେଣୁ ଯେତେବେଳେ ଦେଖିବେ ଦୀପଦାନ ଆଲୋକର ପ୍ରଦାନ କରାଯାଇଥାଏ, ସେଥି ନିମନ୍ତେ ଗୃହସ୍ଥମାନେ ଯେଉଁମାନେ ସ୍ୱଗୃହରେ ପିତୃପୁରୁଷଙ୍କ ପାଇଁ ବା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ ମଧ୍ୟ ଆଜି ଏକ ଶ୍ରାଦ୍ଧ ରହିଥାଏ। ପୟା ଶ୍ରାଦ୍ଧ ଅନୁଷ୍ଠିତ କରାଇଥାନ୍ତି। ଶ୍ରାଦ୍ଧ ପରେ ଦୀପ ଦେଇଥାନ୍ତି। କାଉଁରିଆ କାଠିର ଅଗ୍ନି ସଂଯୋଗ କରି ପରମାତ୍ମା ପିତୃଗଣଙ୍କୁ ବିଦାୟ ସମ୍ବର୍ଦ୍ଧନା କରିଥାନ୍ତି। ଏହି ବିଦାୟ ସମ୍ବର୍ଦ୍ଧନା ବେଳେ ଏଇ କାଉଁରି କାଠିକୁ ଜାଳିଥାନ୍ତି, କାରଣ ଆଲୋକରେ ସେ ଯିବେ। ପିତୃପୁରୁଷମାନେ ପିତୃଲୋକକୁ ଆଲୋକରେ ଯିବେ, ଆସିଲେ ଅନ୍ଧାରରେ, ଯିବେ ଆଲୋକରେ। ସେଥିପାଇଁ ଆଲୋକର ପର୍ବ କୁହାଯାଏ। ସେଇଥିପାଇଁ ରହିଛେ ବଡ଼ ବଡ଼ୁଆ ଡାକ, ଅନ୍ଧାରରେ ଆସି ଆଲୁଅରେ ଯିବେ। ଏବଂ ସେ ଆଲୁଅର ପର୍ବ 22 ପାବଚରେ ଯେଉଁ ଗଡ଼ ଗଡ଼ଉଥିବେ, ଏସବୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇ ସଦ୍ଗତି କାମନା କରାଯାଇଥାଏ। ପିତୃପୁରୁଷଙ୍କର ସଦ୍ଗତି କାମନା କରାଯାଇଥାଏ, ତାଙ୍କ ଆତ୍ମା ଶାନ୍ତିରେ ରହୁ, ଏ ପ୍ରକାର ଭାବନା ରହିଛି, ବିଶ୍ୱାସ ରହିଛି। ତେଣୁ ସମସ୍ତେ ସମସ୍ତଙ୍କର ପିତୃପୁରୁଷଙ୍କ ପାଇଁ ଆଜି ଶ୍ରୀକ୍ଷେତ୍ରରେ ଏକତ୍ରିତ ହୋଇ, ଏକରୁଣ୍ଡ ହୋଇ, ସମାଗମ ହୋଇ ତାଙ୍କର ପରମ୍ପରାକୁ ସେ ପାଳନ କରୁଛନ୍ତି। କାର୍ତ୍ତିକ ମାସର ଇଏ ପବିତ୍ର ଦିବସଟିଏ, ଯେଉଁ ପବିତ୍ର ଦିବସ ତ ଆପଣମାନେ ଜାଣିଥିବେ, ଏଥିପାଇଁ ପବିତ୍ର ହୋଇଥାଏ ଯେ ଆଜି ସେଇ ପବିତ୍ର ଦିବସରେ ଆମେ ଯେତେବେଳେ ସମସ୍ତେ ଏକତ୍ରିତ ହୋଇଛେ, ସେଇ ଏକତ୍ରିତର ଏକତାର ମନୋଭାବ ମଧ୍ୟ ଉତ୍କଳୀୟ ପରମ୍ପରାରେ ରହିଥାଏ। କିଏ କେଉଁ ସ୍ଥାନରୁ ଆସିଛନ୍ତି ଦେଖନ୍ତୁ, ପ୍ରତ୍ୟେକ ପ୍ରତ୍ୟେକଙ୍କ ସ୍ୱଗୃହରୁ ଆସିଛନ୍ତି, ପ୍ରତ୍ୟେକ ପ୍ରତ୍ୟେକ ଭିନ୍ନ ଭିନ୍ନ ସ୍ଥାନରୁ ଆସିଛନ୍ତି। ରାଜ୍ୟ ବାହାରୁ ମଧ୍ୟ କିଛି ଭକ୍ତଙ୍କର ଆଗମନ ହେଇଛି। ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରୁ ଭକ୍ତଙ୍କର ସୁଅ ଛୁଟିଛି। ଅରୁଣ ସ୍ତମ୍ଭ ଚକଡ଼ା ଦେଖୁଛନ୍ତି, ଯେଉଁ ଅରୁଣ ସ୍ତମ୍ଭ ଚକଡ଼ା ଚତୁଃପାର୍ଶ୍ୱରେ ଭକ୍ତଙ୍କର ଏପଟେ ପୟା ଶ୍ରାଦ୍ଧ କରି କାଉଁରି କାଠିକୁ ଜାଳି ପରମାତ୍ମା ପରାତ୍ପର ପରମେଶ୍ୱର ପ୍ରଭୁ ଜଗତ ଠାକୁର ଜଗନ୍ନାଥଙ୍କର ଦର୍ଶନ ପାଇଁ ସେ ତାଙ୍କର ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ମନ୍ଦିରକୁ କାହିଁ ଯାଉଛନ୍ତି ନା, ମନ୍ଦିରକୁ ଯାଉଛନ୍ତି ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବେ, ଧର୍ମର ଦ୍ୱାର ବାଟେ ଧର୍ମ କିଛି ଅର୍ଜନ କରିବେ, ପୁଣ୍ୟତା ପ୍ରାପ୍ତି ହେବେ, ପାପ କ୍ଷୟ କରିବେ। ତେଣୁ ଆଜିର ଦିନରେ ସମସ୍ତେ ସମସ୍ତଙ୍କର ପାପ କ୍ଷୟ କରି ପୁଣ୍ୟ ଅର୍ଜନ କରିବା ପାଇଁ ସମାଗମ ହୋଇଛନ୍ତି ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିଦେଉଛନ୍ତି। ଅରୁଣ ସ୍ତମ୍ଭର ସ୍ପର୍ଶରେ ମଧ୍ୟ ଅର୍ଦ୍ଧେକ ପାପ କ୍ଷୟ ହୋଇଥାଏ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବେ, ଜ୍ଞାତ ଅଜ୍ଞାତ ଅର୍ଦ୍ଧେକ ପାପ କ୍ଷୟ ଯାଏ। ତେଣୁ ଆଉ ଅର୍ଦ୍ଧେକ ପାପ ଯେତେବେଳେ 22 ପାହାଚ ଅତିକ୍ରମ କରୁଛନ୍ତି, ସେଠି ମଧ୍ୟ ପାପ କ୍ଷୟ ଯାଇଥାଏ, ହରଣ ହୋଇଥାଏ। ତେଣୁ ସେଥି ନିମନ୍ତେ ସମସ୍ତେ ସେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ସିଂହଦ୍ୱାର ବାଟେ ତାଙ୍କର ପ୍ରବେଶ କରୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜିର ଦିନ ଯେଉଁ ପିତୃପୁରୁଷଙ୍କୁ ସେ ହରେଇଥିଲେ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ, ପ୍ରଭୁ ତାଙ୍କର ଆତ୍ମାକୁ ସଦଗତି ଦିଅନ୍ତୁ। ଯଦି ତାଙ୍କର ଆତ୍ମା ସଦ୍ଗତି ନ ପାଇଛି, ତେବେ ତାଙ୍କର ସଦ୍ଗତି କରିଦିଅନ୍ତୁ। କାରଣ ପିତୃପୁରୁଷ ଆସିଥାନ୍ତି କେବେ? ଆଶ୍ୱିନ ମାସରେ। ଆଶ୍ୱିନ ମାସର କୃଷ୍ଣ ପକ୍ଷଟି ପିତୃପକ୍ଷ, ସର୍ବତ୍ର ପାଳନ କରାଯାଏ ପିତୃପକ୍ଷ ରୂପେ। ଅତ୍ୟନ୍ତ ନିଷ୍ଠାର ସହିତ ସମସ୍ତେ ପାଳନ କରନ୍ତି, କ୍ଷୟର ଆଦି ହୋଇନଥାନ୍ତି। 15 ଦିନ ପର୍ଯ୍ୟନ୍ତ ଗୋଟିଏ ପକ୍ଷକୁ ବାହାରେ କିଛି ଜଳସ୍ପର୍ଶ କରନ୍ତି ନାହିଁ। ତାଙ୍କର ପିତୃପୁରୁଷଙ୍କ ପାଇଁ, ଦିବଙ୍ଗତ ପାଇଁ ଜଳାଶୟମାନଙ୍କରେ ତିଳତର୍ପଣ କରନ୍ତି। ଅତ୍ୟନ୍ତ ନିଷ୍ଠାର ସହିତ 15 ଦିନ ନିଜ ନିଜ ପିତୃପୁରୁଷଙ୍କ ପାଇଁ ସେ ପାଳନ କରିଥାନ୍ତି। ପରଲୋକଗତ ପିତୃପୁରୁଷଗଣ ପିତୃଲୋକରୁ ମର୍ତ୍ତ୍ୟଲୋକ ଅବତରଣ କରି ସ୍ୱ ସ୍ୱ ପୂର୍ବସ୍ଥାନ ପରିଦର୍ଶନ କରନ୍ତି। କାହିଁକି ପୂର୍ବସ୍ଥାନକୁ ପରିଦର୍ଶନ କରନ୍ତି? ଏଇ ଯେଉଁ ପିତୃପକ୍ଷର ପିତୃପୁରୁଷମାନେ ଆସନ୍ତି, ସ୍ୱ ସ୍ୱ ପୂର୍ବସ୍ଥାନକୁ ଆସନ୍ତି। ଯିଏ ଯେଉଁ ସ୍ଥାନରେ ରହି ୟଧାମ ପାଳନ ଚାଲି ଯାଇଥିବେ, ସ୍ୱର୍ଗାଲୋକ ଆରୋହଣ କରିଥିବେ, ସେଇମାନେ ତାଙ୍କର ସ୍ୱସ୍ଥାନକୁ ଆସନ୍ତି। ସ୍ୱସ୍ଥାନକୁ ଆସି ତାଙ୍କର ବନ୍ଧୁ ବାନ୍ଧବ, ପରିବାର ବର୍ଗ, ନାତି ନାତୁଣୀ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବାକୁ ଆସିଥାନ୍ତି। କାହିଁକି ଆସନ୍ତି ନା, ନିଜର ପୂର୍ବସ୍ଥାନକୁ, ବାସସ୍ଥାନକୁ ପରିଦର୍ଶନ କରନ୍ତି ଏବଂ ନିଜର ନାତି ଅଣନାତି ଆଦି କୂଳ କୁଟୁମ୍ବଙ୍କର ଶୁଭକାମନା କରି ଆଶୀର୍ବାଦ ପ୍ରଦାନ କରିଥାନ୍ତି। ପିତୃପୁରୁଷମାନଙ୍କର ଆଗମନକୁ ସ୍ୱାଗତ କରି ସେମାନଙ୍କର ମଧ୍ୟ ତୃପ୍ତି ବିଧାନ ନିମନ୍ତେ ମର୍ତ୍ତ୍ୟବାସୀ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୈନିକ ତିଳତର୍ପଣ, ବୈଶ୍ୱଦେବ ଏବଂ ଶେଷରେ ସୁମିଷ୍ଟ ପିଣ୍ଡଦାନର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଏହି ପିତୃପକ୍ଷଟି ପରଲୋକଗତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପାଳିତ ହେଉଥିବାରୁ ଏହାକୁ କ'ଣ କୁହାଯାଏ? ଅପରପକ୍ଷ ବୋଲି କୁହାଯାଏ। ଅପରପକ୍ଷ, ଯିଏ ପର ନୁହେଁ ସେ ଅପର। ଆମେ ଯାହାକୁ ଭାବୁ ଯାଉଛେ ସେ ଆମଠୁ ଚାଲି ଯାଇଛନ୍ତି, ତାଙ୍କୁ ଆମ ପାଖରେ ରଖିବା ପାଇଁ, ମନେ ପକାଇବା ପାଇଁ ଆଜିର ପରମ୍ପରା। ସମସ୍ତେ ସେଇ ପରମ୍ପରା ଭିତରେ ଯେତେବେଳେ ରହିଥାନ୍ତି, ଯିଏ ପରମ୍ପରାକୁ ପାଳନ କରୁଛି ଯେତିକି ଆନନ୍ଦ, ଆମେ ପରମ୍ପରାକୁ ଦେଖିକି ଆଜି ସେତିକି ଆନନ୍ଦ। କେତେ ମହାନ ଆମ ପରମ୍ପରା, କେତେ ମହାନ ଆମ ସଂସ୍କୃତି, କେତେ ମହାନ ଆମର ସେ ଐତିହ୍ୟ କଳା। ତେଣୁ ସମସ୍ତେ ସମସ୍ତଙ୍କର ଏଇ ପରମ୍ପରା ଭିତରେ ଆଜି ଆନନ୍ଦ ନେଉଛନ୍ତି। ଆଧ୍ୟାତ୍ମିକ ଧର୍ମଧାରା ଇଏ ଗୋଟେ ଆଧ୍ୟାତ୍ମିକ ଭାବନା, ଆଧ୍ୟାତ୍ମିକ ପରିବେଶ। ଆଧ୍ୟାତ୍ମିକ ପରିବେଶ ସହିତ ପାରମ୍ପରିକ ମହୋତ୍ସବ। ସେଥିପାଇଁ କୁହାଗଲା ଆଜିର ଦିବସଟି ଆଧ୍ୟାତ୍ମିକତା ପାରମ୍ପରିକ ମହୋତ୍ସବ। ଏ ଆଧ୍ୟାତ୍ମିକ ଧର୍ମଧାରାରେ ଋଷି ଦେବତାମାନଙ୍କ ପରି ପିତୃପୁରୁଷମାନଙ୍କୁ ବର୍ଷର ନିର୍ଦ୍ଦିଷ୍ଟ କେତୋଟି ଦିନରେ, ବର୍ଷର କେତୋଟି ଦିନରେ ପୂଜା ଉପାସନା କରାଯାଏ। ମୃତ୍ୟୁ ପରେ ଜୀବ ପ୍ରେତଯୋନିରେ ପ୍ରକଟିତ ହୋଇଥାଏ, ପ୍ରବେଶ କରିଥାଏ। ପ୍ରେତାତ୍ମାର ମୁକ୍ତି ପାଇଁ ମୃତ୍ୟୁ ପରଠାରୁ ନାନାଦି ପ୍ରେତକର୍ମ ପାଳିତ ହୋଇଥାଏ। ଯିଏ ଆମଠାରୁ ଚାଲି ଯାଇଛନ୍ତି, ଯେତେବେଳେ ଆମଠୁ ଚାଲିଗଲେ ସେ ପ୍ରେତଲୋକରେ ରହିଥାନ୍ତି। ପ୍ରେତାତ୍ମାର ମୁକ୍ତି ପାଇଁ ଯେତେବେଳେ ପ୍ରଥମେ ମରିବେ, ପ୍ରେତଲୋକକୁ ଯିବେ। ପ୍ରେତଲୋକରେ ପ୍ରେତ ଆତ୍ମା ହେଉଥିବେ। ସେ ପ୍ରେତ ଆତ୍ମାରୁ ମୁକ୍ତି କରିବା ପାଇଁ ମୃତ୍ୟୁ ପରଠାରୁ ନାନାଦି ପ୍ରେତକର୍ମ ପାଳିତ ହୋଇଥାଏ। ଶ୍ମଶାନ ଘାଟରେ ପ୍ରଥମ କର୍ମ ସ୍ୱରୂପ ଶବର ସ୍ନାନ ମାର୍ଜନ କରାଯାଇଥାଏ, ପଥଶ୍ରାଦ୍ଧ କାହାର କରାଯାଇଥାଏ ଏବଂ ତାପରେ ଦହନ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଆଉ ଯେତେବେଳେ ମୃତ୍ୟୁର ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଦଶମ ଦିନ ପର୍ଯ୍ୟନ୍ତ, ଯେତେବେଳେ ଦଶମ ଦିନ ହୋଇଯାଏ, ଦଶାହ କାର୍ଯ୍ୟ ଯେଉଁ କୁହାଯାଏ, ସେଇ ଦଶାହ କାର୍ଯ୍ୟକୁ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ଦୈନିକ କ୍ରିୟାକ୍ରମ ସହିତ ଦଶାହ କର୍ମ କରାଯାଇଥାଏ। ସମସ୍ତେ ସେଇ ପରମ୍ପରା ଭିତରେ ରହିଲେ ମଧ୍ୟ ଇଏ ଏକ ଆମର ପରମ୍ପରା, ଯେଉଁ ପିତୃପୁରୁଷ ଗଲା ପରେ କିଏ କାହାର ଶୁଦ୍ଧକ୍ରିୟା ଯେଉଁ କରାଯାଇଥାଏ, ସେ କ୍ରିୟାକର୍ମ ସହିତ ଶୁଦ୍ଧକର୍ମ ଏବଂ ଏକାଦଶର ଶାନ୍ତିକର୍ମ, ଗୃହତ୍ୟାଗ କର୍ମ ପାଳିତ ହୋଇଥାଏ। ଦ୍ୱାଦଶୀ ଦିନ ପ୍ରେତପୁରୀକୁ ଗମନ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ ଦିଆଯାଇଥାଏ। ଯେଉଁ ଲୋକଟି ମରିଯାଏ, ସେ ଲୋକକୁ ପ୍ରେତପୁରୀକୁ ଗମନ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ ଦିଆଯାଇଥାଏ। ବିଶ୍ୱାସ କରାଯାଏ ଆମର ଦ୍ୱାଦଶ ଦିବସରେ ମୃତ୍ୟୁ ବ୍ୟକ୍ତି ପ୍ରେତ ଲୋକରୁ ଆହା ଅନ୍ନ ବ୍ରହ୍ମଙ୍କର ଦର୍ଶନ, ମହାପ୍ରସାଦ। ଇଏ ବାଇହାଣ୍ଡି ଦେଖୁଛନ୍ତି, ମାଟିର ପାତ୍ର, ଇଏ ଆମର ପରମ୍ପରା। ମାଟି ପାତ୍ରରେ ରନ୍ଧନ କେବଳ ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରୀମନ୍ଦିର ବଡ଼ ଦେଉଳରେ ମହାପ୍ରଭୁ ରଖିଛନ୍ତି ମାଟି ପାତ୍ର, ତାଙ୍କର ଆବଶ୍ୟକତା ହୁଏ। ଯେତେ ଆଧୁନିକତାର ସ୍ପର୍ଶ ଆସିଲେ ମଧ୍ୟ ମହାପ୍ରଭୁ ସେ ଆଧୁନିକତାର ସ୍ପର୍ଶକୁ ବିଲକୁଲ ଯାଆନ୍ତି ନାହିଁ। ମାଟି ପାତ୍ରରେ ରନ୍ଧା ହେବ, କାଠ ଚୁଲିରେ ରନ୍ଧା ହେବ, ଏସବୁ ଯେଭଳି ଭାବରେ ମହାପ୍ରଭୁଙ୍କର ରନ୍ଧନ ଶୈଳୀ ରହିଛି, ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମହାପ୍ରସାଦ ଆଜି ଯାଉଛି। ଆଜି ଗୋଟେ ପବିତ୍ର ଦିବସ, ସମସ୍ତଙ୍କର ଶ୍ରାଦ୍ଧ ରହିଛି। ତେଣୁ ଶ୍ରାଦ୍ଧରେ ବନ୍ଧୁବାନ୍ଧବଙ୍କୁ ଡାକିଥାନ୍ତି, ଆପ୍ୟାୟିତ କରିବା ପାଇଁ ମହାପ୍ରସାଦ ସେବା ଘରେ ଘରେ ମାନଙ୍କରେ କରିଥାନ୍ତି। ଭକ୍ତମାନେ ମଧ୍ୟ କେଉଁ ସ୍ଥାନରେ ଏକାଠି ରହି ମହାପ୍ରସାଦ ସେବାର ବ୍ୟବସ୍ଥା ମଧ୍ୟ କରାଯାଇଥାଏ, ସେମାନେ କରିଥାନ୍ତି। ଏଠି ବ୍ରାହ୍ମଣମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ମଧ୍ୟ ସେ କାଉଁରୀ କାଠି ଜାଳିବା ପୂର୍ବରୁ ତାଙ୍କର ବ୍ରାହ୍ମଣଙ୍କର କର୍ମ କିଛି ଥାଏ, ସେ କରୁଛନ୍ତି। ବ୍ରାହ୍ମଣ ଦକ୍ଷିଣା ମଧ୍ୟ ଭକ୍ତମାନେ ପ୍ରଦାନ କରୁଛନ୍ତି। କାରଣ ସମସ୍ତେ ଆସିଛନ୍ତି ଆଜିର ଦିନଟିକୁ ଦାନ ଧର୍ମ ପୁଣ୍ୟକର୍ମ କରିବା ପାଇଁ। ଦାନ କରିବେ, ପୁଣ୍ୟ କରିବେ, ପୁଣ୍ୟକର୍ମ କରିବେ, ପୁଣ୍ୟତା ଲାଭ କରିବେ, ଏ ତାଙ୍କର ମନ ଭିତରେ ରହିଛି। ତେଣୁ ଯେତେବେଳେ ଆମେ କହୁଥିଲେ ପିତୃଲୋକ କିଏ ମରିଯାଏ, ପ୍ରେତପୁରୀକୁ ଗମନ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପିଣ୍ଡଦାନ ଦିଆଯାଏ, ଦ୍ୱାଦଶ ଦିବସରେ ମୃତ ବ୍ୟକ୍ତି ପ୍ରେତ ଲୋକରୁ ମୁକ୍ତି ପାଇକି କେଉଁଠିକି ଯିବ? ଆଗ ପ୍ରଥମେ ମରିଗଲା, ପ୍ରେତ ଲୋକରେ ରହିଲା। ପ୍ରେତ କର୍ମ ତାଙ୍କର କରାଯାଏ ଆମର। ପ୍ରେତ କର୍ମ ପରେ ପ୍ରେତ ଲୋକରୁ ପିତୃଲୋକରେ ଅବସ୍ଥାନ କରେ। ସେଇ ପ୍ରେତ ଲୋକର ଗୋଟିଏ ଦିନ ମର୍ତ୍ତ୍ୟ ଲୋକର ଏକ ବର୍ଷର ଅବଧି। ଯେତେବେଳେ ଦେଖିବେ ପ୍ରେତଲୋକର ଗୋଟିଏ ଦିନ ମର୍ତ୍ତ୍ୟରେ ତାହା ଗୋଟିଏ ବର୍ଷ। ତେଣୁ ବର୍ଷକେ ଥରେ ମୃତ୍ୟୁବାର୍ଷିକ ଦିନ ମୃତାତ୍ମା ଉଦ୍ଦେଶ୍ୟରେ ଶ୍ରାଦ୍ଧ ପିଣ୍ଡଦାନ କରାଯାଏ ଏବଂ ସାମ୍ବତ୍ସରିକ ଶ୍ରାଦ୍ଧରେ ସ୍ୱର୍ଗୀୟ ପିତାମାତାଙ୍କ ସହିତ ପିତୃକୂଳ ମାତୃକୂଳର ତିନି ପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ମଧ୍ୟ କରାଯାଏ। ତେଣୁ ଆଶ୍ୱିନ ମାସର କୃଷ୍ଣ ପକ୍ଷରେ କୁହାଯାଏ, ଯେଉଁ ପିତୃପକ୍ଷ ବୋଲି କୁହାଯାଏ, ଯମରାଜା ପିତୃଲୋକବାସୀଙ୍କୁ ମର୍ତ୍ତ୍ୟଲୋକରେ ବିଚରଣ କରିବା ପାଇଁ ଅନୁମତି ଦେଇଥାନ୍ତି। ଯମରାଜ ଯେଉଁମାନେ ଦିବଙ୍ଗତ ହେଇଛନ୍ତି ସେମାନଙ୍କ ପାଖରେ ରହିଥାନ୍ତି। କିଏ? ଯମରାଜ। ଯମପୁରରେ ସମସ୍ତେ ରୁହନ୍ତି। ତେଣୁ ଯମରାଜଙ୍କର ଅନୁମତି ନେଇ ପିତୃଲୋକମାନେ ଆସିଥାନ୍ତି ମର୍ତ୍ତ୍ୟଲୋକକୁ। ତେଣୁ ପିତୃପୁରୁଷମାନେ ପିତୃଲୋକରୁ ମୁକ୍ତ ହୋଇ ଆନନ୍ଦ ଉଲ୍ଲାସରେ ନିଜ ନିଜର ପୂର୍ବ ବାସସ୍ଥଳୀକୁ ଆଗମନ କରନ୍ତି। ପିତୃପୁରୁଷମାନଙ୍କ ଆଗମନକୁ ମର୍ତ୍ତ୍ୟବାସୀ ମଧ୍ୟ ପିତୃପକ୍ଷ ରୂପେ ପାଳନ କରନ୍ତି। ନିଜ ନିଜର ପିତା ମାତା ଏବଂ ସେମାନଙ୍କର ସହିତ ଜ୍ଞାତି କୁଟୁମ୍ବମାନେ ଯେଉଁ ଥାଆନ୍ତି, ପରଲୋକଗତ ହେଇଥାନ୍ତି, ସେମାନଙ୍କର ଆତ୍ମାଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ପିଣ୍ଡଦାନ କରିଥାନ୍ତି। ଅନେକ ମହାନ ଆତ୍ମାକୁ ତିଳତର୍ପଣ ଓ ଭୋଜ୍ୟ ଅର୍ପଣ କରାଯାଏ ମଧ୍ୟ। ଏପରି କର୍ମକୁ ମହାଳୟା ଶ୍ରାଦ୍ଧ କୁହାଯାଏ। ଆଜି ହେଉଛି ପୟା ଶ୍ରାଦ୍ଧ। ଏ ଶ୍ରଦ୍ଧାରୁ ଶ୍ରାଦ୍ଧ। ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ବଡ଼ଦାଣ୍ଡରେ ଆଜି ଏକତ୍ରିତ ହୋଇଛନ୍ତି କେବଳ ଶ୍ରଦ୍ଧାର ସହିତ। କାହା ପ୍ରତି ଶ୍ରଦ୍ଧା ରହିଛି? ପିତୃପୁରୁଷଙ୍କ ପାଇଁ ଶ୍ରଦ୍ଧା ରହିଛି। ସେଇ ପିତୃପୁରୁଷଙ୍କର ଶ୍ରଦ୍ଧା ନିମନ୍ତେ ଆଜି ଶ୍ରାଦ୍ଧ ଦେବେ, ପୟା ଶ୍ରାଦ୍ଧ ଦେବେ ଏବଂ କାଉଁରୀ କାଠିକୁ ଜାଳିବେ। ଏଇ ଯେଉଁ ପରମ୍ପରା ଆମର ବଡ଼ବଡ଼ିଆ ପରମ୍ପରା ବା ପିତୃଲୋକଙ୍କର ଦିବସ ଆଜି ଜ୍ୟୋତିଷ ଶାସ୍ତ୍ର ମତରେ ମଧ୍ୟ ୟାର ଗଣନା କରାଯାଏ, ବର୍ଣ୍ଣନା ରହିଛି। ଜ୍ୟୋତିଷ ଶାସ୍ତ୍ର ମତରେ ଚନ୍ଦ୍ରଲୋକର ଉପରି ଭାଗରେ ପିତୃଲୋକର ଅବସ୍ଥିତ। ଯେଉଁଠି ଚନ୍ଦ୍ରଲୋକ ରହିଛନ୍ତି, ଚନ୍ଦ୍ରଲୋକର ଅବସ୍ଥାନ କାଳରେ ଯେତେବେଳେ ଦେଖିବେ, ଚନ୍ଦ୍ରଲୋକର ଉପରି ଭାଗରେ ହିଁ ପିତୃଲୋକର ଅବସ୍ଥିତି ରହିଥାଏ। ସୂର୍ଯ୍ୟଙ୍କର କନ୍ୟା ରାଶିରେ ଅବସ୍ଥାନ କାଳରେ ପୃଥିବୀ ପିତୃଲୋକର ନିକଟତର ହୋଇଥାଏ। ପିତୃଲୋକର ଅବସ୍ଥିତି ନିଶ୍ଚିତ ଭାବରେ ଦେଖିବେ, ଯେତେବେଳେ କନ୍ୟା ରାଶିରେ ଅବସ୍ଥାନ କାଳରେ ପୃଥିବୀ ପିତୃଲୋକର ନିକଟତର ହୋଇଥାଏ, ତେଣୁ ଏହି ସମୟରେ ପିତୃପୁରୁଷମାନେ ଆହା ସାଷ୍ଟାଙ୍ଗ ପ୍ରଣିପାତ ୟାକୁ କୁହନ୍ତି। ଯେଉଁ ବଡ଼ଦାଣ୍ଡ ଦେଖୁଛନ୍ତି, ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ା, ଇଏ ଅରୁଣସ୍ତମ୍ଭ ଚକଡ଼ା ନିକଟରେ ଆମ ପରମ୍ପରା ଝୋଟି ଚିତା ମୁରୁଜ ପରମ୍ପରା, ଇଏ ଉତ୍କଳୀୟର ପରମ୍ପରା। ଇଏ ଚିତ୍ରିତ ଯେଉଁ ଦେଖୁଛନ୍ତି, ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି, ସେ ଉତ୍କଳୀୟର ପରମ୍ପରା, ଝୋଟି ଚିତା ଏ ପରମ୍ପରା। ସେଇଠି ସାଷ୍ଟାଙ୍ଗ ପ୍ରଣାମ କରୁଥିଲେ ପିଲାମାନଙ୍କୁ ଧରି, ଆଜି ବଡ଼ଦାଣ୍ଡରେ ପ୍ରଣାମ କରୁଛନ୍ତି ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର ଯେଉଁ ଦାଣ୍ଡରେ ଆମେ ପ୍ରଣାମ କରୁଛେ, ପ୍ରଣାମ କରିକି ପିତୃପୁରୁଷଙ୍କୁ ମଧ୍ୟ ପ୍ରଣାମ କରୁଛେ। କହୁଥିଲେ ଆମେ ଆଜି ପିତୃପୁରୁଷଙ୍କର ଯେଉଁ ଜ୍ୟୋତିଷ ଶାସ୍ତ୍ର ମତରେ, ଏ ଜ୍ୟୋତିଷ ଶାସ୍ତ୍ର ମତରେ ଚନ୍ଦ୍ରଲୋକ ଉପରିଭାଗ ପିତୃଲୋକ। ସୂର୍ଯ୍ୟଙ୍କର କନ୍ୟା ରାଶିରେ ଅବସ୍ଥାନ କାଳରେ ପୃଥିବୀ ଯେତେବେଳେ ପିତୃଲୋକର ନିକଟତର ହୋଇଥାଏ, ତେଣୁ ଏହି ସମୟ ପିତୃପୁରୁଷମାନେ ନିଜ ନିଜର ପୂର୍ବ ଆବାସ ପ୍ରତି ଆକୃଷ୍ଟ ହୁଅନ୍ତି ଏବଂ ସ୍ୱବଂଶଧରମାନଙ୍କ ପ୍ରତି ସଦୟ ଦୃଷ୍ଟି ନିକ୍ଷେପ କରିଥାନ୍ତି। ପ୍ରଚଳିତ ଧାରଣା ମତେ ପିତୃପୁରୁଷମାନେ ମର୍ତ୍ତ୍ୟଲୋକରେ ଆଶ୍ୱିନ କୃଷ୍ଣ ପକ୍ଷରେ ଅବତରଣ କରି କାର୍ତ୍ତିକ ଅମାବାସ୍ୟା ଦୀପାବଳି ଦିନ ପିତୃଲୋକକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ଦୀପାବଳି ଦିନ ପିତୃପୁରୁଷଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇବା ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ, ଦୀପଦାନ, କାଉଁରୀ କାଠି ଏ ପ୍ରକାର ନାନାଦି ପ୍ରକାର ପରମ୍ପରା ରହିଥାଏ। ପିତୃପକ୍ଷରେ ପିଣ୍ଡଦାନ ଏକ ପବିତ୍ର ପୁଣ୍ୟକର୍ମ, ଯେଉଁଥିପାଇଁ ଆଜି ଆପଣ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ସମାଗମ। ପୁଣ୍ୟତା ଲାଭ କରିବା ପାଇଁ ସମସ୍ତଙ୍କର ଆଶା। ପୁଣ୍ୟ କରିବେ, ସମସ୍ତେ ଟିକେ ଚିନ୍ତା କରନ୍ତୁ। ତେଣୁ ଶ୍ରାଦ୍ଧ, ପୟା ଶ୍ରାଦ୍ଧ ପୁଣି ଇଏ ପୁଣ୍ୟର କର୍ମ। ପିତୃ ପକ୍ଷଙ୍କ ପାଇଁ ପିଣ୍ଡଦାନ ଏକ ପବିତ୍ର କର୍ମ ରୂପେ, ପୁଣ୍ୟ କର୍ମ ରୂପେ ବିବେଚନା କରାଯାଏ। ସ୍ୱଗୃହରେ ପିଣ୍ଡଦାନ ସହିତ ପିତୃପୁରୁଷଙ୍କର ମୁକ୍ତି କାମନା କରି ଗୟା, ପ୍ରୟାଗ, ଋଷିକେଶ, ରାମେଶ୍ୱରମ, ଗୋଦାବରୀ ଯେତେ ସବୁ ପ୍ରଭୃତି ତୀର୍ଥମାନଙ୍କରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ସେଇ ପିଣ୍ଡଦାନ କରିବା ପରେ, ଆଜି ଶ୍ରାଦ୍ଧ ଦେବା ପରେ ଇଏ ଏକ ନିଆରା ପରମ୍ପରା, କାଉରି କାଠି ପରମ୍ପରା। କାଠିକୁ ଜାଳିବେ, କାଉରି କାଠି। ତେଣୁ ଆମ ଓଡ଼ିଶାର ପୁରୀର ଯେତେବେଳେ ଦେଖିବେ, ପୁରୀ ଶ୍ରୀକ୍ଷେତ୍ରକୁ ଆସିବେ, ଚକ୍ରତୀର୍ଥ ଗୋଟିଏ ରହିଛି, ସେଠି ବି ପିଣ୍ଡଦାନ କରାଯାଏ। ଯାଜପୁର ରହିଛି ନାଭିଗୟା, କାକଟପୁର ରହିଛି ପ୍ରାଚୀ ତୀର୍ଥ, ଏଠି ମଧ୍ୟ ପିଣ୍ଡଦାନ ବିଧି ପ୍ରଚଳିତ ରହିଥାଏ। ହିନ୍ଦୁ ପରମ୍ପରାରେ ଏକ ସର୍ବଶ୍ରେଷ୍ଠ ସାମାଜିକ ଓ ଧାର୍ମିକ ପରମ୍ପରା ହେଉଛି ଆମର ଏ ପରମ୍ପରା। ତେଣୁ ସମସ୍ତେ ସେଇ ପରମ୍ପରା ଭିତରେ ଆମେ ହଜିଯିବା, ଆମ ପରମ୍ପରାକୁ ଆମେ ମନେ ପକେଇବା, ଆମ ପରମ୍ପରାକୁ ନେଇ ଆମେ ଗର୍ବିତ ହେବା, ଆମ ପରମ୍ପରାକୁ ଆମେ ଉଜ୍ଜୀବିତ ରଖିବା। ଇଏ ହେଉଛି ପ୍ରତ୍ୟେକ ଓଡ଼ିଆର ଭାବନା। ସେଥିପାଇଁ ତ ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଏକ ଭାବାବେଗ ପରିବେଶ। ସମସ୍ତେ ପ୍ରଭୁଙ୍କର ଦ୍ୱାରସ୍ଥ ହେଇଛନ୍ତି। ଏଥିପାଇଁ ଦ୍ୱାରସ୍ଥ ହେଇଛନ୍ତି ନା ପ୍ରଭୁଙ୍କର ଦ୍ୱାରସ୍ଥ ପ୍ରଭୁଙ୍କୁ ପ୍ରସନ୍ନ କରିବେ। ପିତୃପୁରୁଷଙ୍କୁ ବିଦାୟ ସମ୍ବର୍ଦ୍ଧନା ପରେ ପ୍ରଭୁଙ୍କୁ ପ୍ରଣାମ କରି ପ୍ରଭୁଙ୍କୁ ମଧ୍ୟ ପ୍ରସନ୍ନ କରିବାକୁ ହେଇଥାଏ। ପ୍ରଣାମ କରିକି ହଉ, ଅର୍ଚ୍ଚନା କରିକି ହଉ, ସ୍ମରଣ କରିକି ହଉ, କୀର୍ତ୍ତନ କରିକି ହଉ, ବେତାରେ ସବୁ ମହାପ୍ରସାଦ ଯାଏ। ବୁଝିଆ ତାଙ୍କର ମହାପ୍ରସାଦ ଆନନ୍ଦ ବଜାରରୁ ଯେଉଁମାନେ କ୍ରୟ କରନ୍ତି ସ୍ୱ ସ୍ୱ ଗୃହକୁ ନେବା ପାଇଁ, ଏ ତାଙ୍କ ମାଧ୍ୟମରେ ନେଇଥାନ୍ତି। ଏ ସୁବ୍ୟବସ୍ଥା। ବୁଝିଆ ଆପଣ ଠିକଣା ଦେଇଦେବେ, ଆପଣଙ୍କର ଘର ଠିକଣା ଦେଇଦେବେ, କେଉଁ ସାହି କେଉଁଠି ଘର, ସେଇ ସାହି ଘର ପାଖରେ ଯାଇ ଆପଣଙ୍କର ମହାପ୍ରସାଦ ଏ ବୁଝିଆ ମାନେ ପହଞ୍ଚେଇ ଦେଇଥାନ୍ତି। ପାରିଶ୍ରମିକ ମଧ୍ୟ ତାଙ୍କୁ ଦିଆଯାଇଥାଏ। ତେଣୁ ପ୍ରଭୁଙ୍କୁ ପ୍ରସନ୍ନ କରିବାର ମାଧ୍ୟମ ହେଉଛି ସାଧନ କୀର୍ତ୍ତନ। ଗୋଟିଏ ମାତ୍ର ସାଧନ ହେଉଛି, ଗୋଟିଏ ମାତ୍ର ମାଧ୍ୟମ ହେଉଛି ପ୍ରଭୁଙ୍କର କୀର୍ତ୍ତନ। ପ୍ରଭୁଙ୍କୁ କୀର୍ତ୍ତନ କରିବା। ଥରେ ସଦା ସର୍ବଦା କୀର୍ତ୍ତନ ମୀରାବାଇ କରୁଥିଲେ। ମୀରାବାଇ ସଦା ସର୍ବଦା ପ୍ରଭୁଙ୍କୁ କୀର୍ତ୍ତନ କରୁଥିଲେ। ମୀରାବାଇ ଅନ୍ୟ ଭକ୍ତମାନଙ୍କ ସହିତ କଥା କୀର୍ତ୍ତନ କରୁଥିଲେ। କିଛି ଲୋକଙ୍କ ତାଳ ଠିକ ନଥିଲା। ଶରୀର ଜ୍ଞାନ ନଥିଲେ ତାଳ ଜ୍ଞାନ ରହିବ କି? ପ୍ରେମରେ ଗାଇବା, କୀର୍ତ୍ତନରେ ତାଳ ଅପେକ୍ଷା ପ୍ରେମ ପ୍ରଧାନ। ତାଳକୁ ଭଗବାନଙ୍କ ପାଖରେ କୀର୍ତ୍ତନ କଲେ ଭାବ ଦରକାର ଥାଏ। ଆମ ପରମ୍ପରା କାଉଁରୀ କାଠିକୁ ଆମେ ଜାଳିବା, ମନ ଭିତରେ ଶ୍ରଦ୍ଧା ଦରକାର ପଡ଼େ। ସେଇ ପିତୃପୁରୁଷଙ୍କ ପାଇଁ ଶ୍ରଦ୍ଧା ଥିବା ଦରକାର। ଆଉ ଉପର ଠାଉଣେ ଆସିବା, ସମସ୍ତେ ଜାଳୁଛନ୍ତି, ଏ ପରମ୍ପରା ଭିତରେ ଆମେ ଜାଳିଦେବା, ଗୋଡ଼ରେ ଜୋତା ଥିବ ଏବଂ ହାତରେ କାଉଁରୀ କାଠି ଥିବ, ସେ ପିତୃପୁରୁଷଙ୍କ ପାଇଁ ଉଦ୍ଦେଶ୍ୟରେ ହେବ ନାହିଁ। ପିତୃପୁରୁଷ ହେଉଛନ୍ତି ଆମର ଜୀବନ୍ତ ଠାକୁର ବୋଲି ପିତାମାତାଙ୍କୁ କୁହାଯାଏ। ସେ ଯେତେବେଳେ ଦିବଙ୍ଗତ ହେଇଯାଆନ୍ତି, ସେଇ ଦିବଙ୍ଗତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେ ଭଗବାନ ସ୍ୱରୂପରେ ତାଙ୍କୁ ଦେଖିଥାଉ। କାରଣ ଭଗବାନଙ୍କ ପାଖକୁ ସେ ଚାଲିଗଲେ, ଭଗବାନଙ୍କ ଠାରେ ଲୀନ ହେଇଗଲେ। ଆତ୍ମା ଚାଲିଗଲା ପରେ ଆମେ କହୁ ପରମାତ୍ମାଙ୍କ ପାଖକୁ ଚାଲିଗଲା। ଆତ୍ମା କୁଆଡ଼େ ଯାଏ କିଏ ଦେଖୁଛି? ଆତ୍ମାର ଗତି କୁଆଡ଼େ କେହି ଜାଣେ ନା। ଆଜି ମଣିଷ ଜନ୍ମ ପାଇଛେ, ମଲା ପରେ କୋଉ ଜନ୍ମ ପାଇବେ ତା କିଏ ଜାଣୁଛି? ଅନେକ ଶାସ୍ତ୍ର ଅଛି, ପୂର୍ବ ଜନ୍ମରେ ଏହା ଥିଲେ ଆଗାମୀ ଜନ୍ମରେ ଏହା ହେବ, ସେ ମଧ୍ୟ ଗଣନା କରୁଛନ୍ତି। କିନ୍ତୁ କିଏ ଜାଣେ ଏ ଜନ୍ମରେ ମଣିଷ ଜନ୍ମ, ଆର ଜନ୍ମରେ କ'ଣ ହେବି? ତେଣୁ ସମସ୍ତେ ଜାଣିଛନ୍ତି, ଯେତେବେଳେ ପିତାମାତା ଆମ ପାଖରୁ ଚାଲି ଯାଇଛନ୍ତି, ସେ ପରମାତ୍ମାଙ୍କ ପାଖକୁ ଚାଲି ଯାଇଛନ୍ତି। ପରମାତ୍ମାଙ୍କ ସ୍ୱରୂପରେ ଆମେ ତାଙ୍କୁ ଅର୍ଚ୍ଚନ କରିଥାଉ, ପରମାତ୍ମାଙ୍କ ସ୍ୱରୂପରେ ଆମେ ତାଙ୍କୁ ପୂଜା କରିଥାଉ, ପରମାତ୍ମାଙ୍କ ସ୍ୱରୂପରେ ଆମେ ତାଙ୍କୁ ଭକ୍ତି କରିଥାଉ, ପରମାତ୍ମାଙ୍କ ସ୍ୱରୂପରେ ଆମେ ତାଙ୍କୁ ମନେ ପକେଇଥାଉ, ପରମାତ୍ମାଙ୍କ ସ୍ୱରୂପରେ ଆମେ ତାଙ୍କୁ ଦେଖିଥାଉ।
ତେଣୁ ସେଇ ପରମାତ୍ମାଙ୍କ ଭଳି ଯେତେବେଳେ ଦେଖିବା, ପ୍ରଭୁଙ୍କୁ ଯେଉଁ ପ୍ରକାର ପ୍ରଣାମ ଶ୍ରଦ୍ଧାର ସହିତ କରୁ, ଭକ୍ତିର ସହିତ କରୁ, ପିତାମାତାଙ୍କ ଦିବଙ୍ଗତଙ୍କ ଉଦ୍ଦେଶ୍ୟରେ ମଧ୍ୟ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେଇ ଭକ୍ତି, ସେଇ ବିଶ୍ୱାସ, ଶ୍ରଦ୍ଧା ରହିବା ଆବଶ୍ୟକତା ହୋଇଥାଏ। ଆପଣ ଦେଖୁଛନ୍ତି, ଜଣେ ଜଣେ ଧୋତି ଚାଦର ପିନ୍ଧିକି ଆସିଛନ୍ତି, କାରଣ ପ୍ରାୟତଃ ଆଜିର ଦିବସରେ ଯେଉଁ ଗାଁ ଗହଳରୁ ସବୁ ଆସିଛନ୍ତି, ସହରରୁ ମଧ୍ୟ ଆସିଛନ୍ତି, ଖାଲି ଗାଁ ଗହଳରୁ ନୁହଁ, ଗାଁ ଗହଳ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କର ପିତୃପୁରୁଷଙ୍କ ପାଇଁ ଆସିଛନ୍ତି। ସମସ୍ତେ କିଛି ଲୋକ ପାରମ୍ପରିକ ବସ୍ତ୍ର, ଆମର ଯେଉଁ ଧୋତି ଆଉ ଚାଦର, ତାକୁ ମଧ୍ୟ ପରିଧାନ କରିଥାନ୍ତି। ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ ପିଲାଟିଏ କାନ୍ଧରେ ବସିଛି, ସିଏ ବି ଆସିଛି। ବଡ଼ ବଡ଼ିଆଙ୍କୁ ଡାକିବ, ତା ବାପା ଡାକିବ କି ତା ଦାଦା ଡାକିବ କି ତା ମାମୁଁ ଡାକିବ କି କକା ଡାକିବ, ସିଏ କିନ୍ତୁ ଆସିଛି କାନ୍ଧରେ ବସି। ସେ ଗହଳକୁ ଅନୁଭବ କରୁଛି। ସେ ବୁଝୁ ଅବା ନ ବୁଝୁ, ଗହଳ ଭିତରେ ସମସ୍ତେ କିଏ କାହାର ବ୍ୟବସାୟୀରେ ମନସ୍ଥ କରିଛି, କିଏ ଦୀପଟିଏ ବିକୁଛନ୍ତି, କିଏ କାଉଁରୀ କାଠି ଧରି ବିକ୍ରୟ କରୁଛନ୍ତି। କାରଣ ଯେତେବେଳେ ଯେଉଁଦିନ ଯାହା ଆବଶ୍ୟକତା ହୋଇଥାଏ, ଯେଉଁ ଦ୍ରବ୍ୟ ଆମ ପରମ୍ପରାର ଆବଶ୍ୟକତା ହୋଇଥାଏ, ସେଇ ଦ୍ରବ୍ୟକୁ କିଛି କ୍ଷୁଦ୍ର ବ୍ୟବସାୟୀ ଆଣି ଉପଲବ୍ଧ କରେଇଥାନ୍ତି କିଛି ରୋଜଗାର ପାଇବା ଆଶାରେ। ତାଙ୍କର ଦୁଇ ପଇସା ରୋଜଗାର ହେବ, ଆମର ଆବଶ୍ୟକତା ପରମ୍ପରା ମୁତାବକ ଦ୍ରବ୍ୟ ଯାହା ଆବଶ୍ୟକତା ହୁଏ ଆମ ହାତ ପାଆନ୍ତାରେ ମିଳିଯିବ। ଯଦି କାଉଁରୀ କାଠିଟିଏ ଆଜି ନ ମିଳିବ, ଆମ ପରମ୍ପରା କେମିତି ପାଳିବା? ଯଦି ମାଟି ଦୀପଟିଏ ନ କିଣିବା, ଆମର ପରମ୍ପରା କେମିତି ପାଳିବା? ତେଣୁ ପରମ୍ପରାକୁ ପାଳନ କରିବା ପାଇଁ କିଛି ଦ୍ରବ୍ୟ ଆବଶ୍ୟକତା ହୋଇଥାଏ। ଦେଖୁଛନ୍ତି, ଇଏ ହେଉଛନ୍ତି କଇଁ ଫୁଲ। ଏ କଇଁ ଫୁଲ ବିଭିନ୍ନ ଜଳାଶ୍ରୟ ମାନଙ୍କରେ ହୋଇଥାଏ। ଜଳାଶ୍ରୟରୁ ବ୍ୟକ୍ତି ବିଶେଷମାନେ ଆଜି କଇଁ ଫୁଲକୁ ସଂଗ୍ରହ କରି କଇଁ ଫୁଲ ଆଳତି ଏବଂ ବିଭିନ୍ନ ଫୁଲ ମଧ୍ୟ ଆଣିଥାନ୍ତି। ସମସ୍ତେ ସମସ୍ତଙ୍କର ଏଇ କ୍ଷେତ୍ରକୁ ଆସିଲେ ସବୁ ମିଳିଯିବ, ଏ ଭାବନା ଚିନ୍ତା ମଧ୍ୟ ସମସ୍ତଙ୍କର ରହିଥାଏ। ଏଠି ଦେଖୁଛନ୍ତି, ବିକ୍ରୟ ଚାଲିଛି, କାଉଁରୀ କାଠି ବିକ୍ରୟ ଚାଲିଛି। ସମସ୍ତେ କାଉଁରୀ କାଠି କିଣୁଛନ୍ତି। କିଏ ଦେଖିଦେଉଛି, ଆରେ ଜୟ ଜଗନ୍ନାଥ ଟିଭିର ସୁଟିଂ ହେଉଛି, ସିଏ ଟିକେ କ୍ୟାମେରା ଆଗରେ ହାତ ବି ଟିକେ ଦେଖେଇ ଦେଉଛନ୍ତି। ଆହା, ପରିବାର ଲୋକ ଦେଖିବେ, ସିଏ ବି ଖୁସି ଅଛନ୍ତି। କାହିଁକିନା ଜୟ ଜଗନ୍ନାଥ ଟିଭି କ୍ୟାମେରା ଯେଉଁଠି ରହିଲା, ସମସ୍ତଙ୍କର ସେଠିକି ଦୃଷ୍ଟି ପଳାଏ। କାରଣ ଆମେ ଘରେ କହିକି ଆସିଥିଲୁ ଜୟ ଜଗନ୍ନାଥ ଟିଭି କ୍ୟାମେରାରେ ଠିଆ ହଉ। ଯାହା ହଉ, ଇଏ ଗୋଟେ ପ୍ରକାର ଆନନ୍ଦ ପରିବେଶ ଭିତରେ ସମସ୍ତେ ଧୀରେ ଧୀରେ ଯେତେବେଳେ ପରମ୍ପରା ଦିନ ଗଡ଼ି ଗଡ଼ି ଯାଉଛି ବା ଦିନ ସରି ସରି ଯାଉଛି, ସେତିକି ସେତିକି ଭକ୍ତଙ୍କର ସମାଗମ ବଢ଼ିବାରେ ଲାଗିଛି। ବଡ଼ ବଡ଼ିଆ ଡାକ ଦେବେ ଶ୍ରୀକ୍ଷେତ୍ରରେ, ବଡ଼ ବଡ଼ିଆ ଡାକ ଧୂଆଁମୟ ହେଇଯାଉଛି। ଯେତିକି କାଉଁରୀ କାଠି ଜଳୁଛି, ସେତିକି ସେ ଧୂଆଁମୟ ମଧ୍ୟ ହେଉଛନ୍ତି। ଆତସବାଜି ମଧ୍ୟ କେହି କେହି ଆଜି ରାତ୍ରରେ ଫୁଟାନ୍ତି, କାରଣ ଆତସବାଜିର ଆଲୋକର ପର୍ବ। ପ୍ରତ୍ୟେକ ପ୍ରତ୍ୟେକଙ୍କ ଗୃହରେ ସେ ଦେଖିବେ ଦୀପଟିଏ ଜାଳିବେ, କାରଣ ଦୀପ ଜଳା ପରମ୍ପରା ନିଶ୍ଚିତ ଭାବରେ ଗୋଟେ ପରମ୍ପରା ରହିଥାଏ, ଯେଉଁ ଦୀପ ଜାଳିକି ଆନନ୍ଦ ଲାଭ କରିଥାନ୍ତି। ଦୀପାବଳି ଯେଉଁ କହୁଛେ, ସେ ଦୀପାବଳିର ପର୍ବ ଗୋଟିଏ ଇଏ ଦୀପାବଳି ପର୍ବ ବୋଲି କହିଛେ। କାଳୀ ପୂଜା ମଧ୍ୟ, ମା କାଳୀଙ୍କର ପୂଜା କରାଯାଏ। ଶ୍ରୀକ୍ଷେତ୍ରରେ ଶ୍ୟାମାକାଳୀ ରହିଛନ୍ତି, ଶ୍ରୀକ୍ଷେତ୍ରରେ ଦକ୍ଷିଣ କାଳୀ ରହିଛନ୍ତି, ଶ୍ରୀକ୍ଷେତ୍ରରେ ଗଛକାଳୀ ରହିଛନ୍ତି, ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଭିତରେ ବେଢ଼ାକାଳୀ ରହିଛନ୍ତି। ଏମିତି ଅନେକ କାଳୀଙ୍କର ଉପାସନା, କାଳୀ ପୂଜା ମଧ୍ୟ ଆଜିର ଦିବସରେ କାଳୀ ପୂଜା କରାଯାଇଥାଏ। ଏବଂ କାର୍ତ୍ତିକ ଅମାବାସ୍ୟାକୁ ହିଁ ଅମାବାସ୍ୟା ହେଉଛି ଦୀପାବଳି ଅମାବାସ୍ୟା। ସେଇ ଅମାବାସ୍ୟା ହିଁ ଆମର ଧର୍ମ ଆଧ୍ୟାତ୍ମିକ ଗୋଟେ ମହୋତ୍ସବ ବୋଲି ଦୀପାବଳି କୁହାଯାଇଥାଏ। ଦୀପାବଳି ମହୋତ୍ସବ ପରମବ୍ରହ୍ମଙ୍କ ସହିତ ମହାଶକ୍ତିଙ୍କର ପୂଜା ଆରାଧନା। ମହାଶକ୍ତି, ଯେଉଁ ମହାଶକ୍ତିଙ୍କର ପୂଜା କହୁଛେ, କାଳୀ ପୂଜା କହୁଛେ, ସେଇ ବ୍ରହ୍ମ ଓ ଶକ୍ତି ଏକ ଏବଂ ଅଭିନ୍ନ ବୋଲି ଆମେ ଉପାସନା କରାଥାଉ। ବ୍ରହ୍ମ ଏବଂ ଶକ୍ତି ଏକ ଏବଂ ଅଭିନ୍ନ। ତ୍ରିଗୁଣମୟୀ ମହାଶକ୍ତିଙ୍କ ସତ୍ୱଗୁଣରୁ ମହାସରସ୍ୱତୀ, ରଜଗୁଣରୁ ମହାଲକ୍ଷ୍ମୀ ଏବଂ ତମ ଗୁଣରୁ ମହାକାଳୀଙ୍କର ଆବିର୍ଭାବ। ଶତତମ ରଜ ଯେଉଁ କହୁଛେ, ଆଜି ସେଇ ମହାକାଳୀଙ୍କର ଉପାସନା, ମହାକାଳୀଙ୍କର ପୂଜା କାଳୀ ପୂଜା ବୋଲି କୁହାଯାଏ। ତେଣୁ ସେଇ ତ୍ରିଶକ୍ତିଙ୍କର ପୂଜା ଆରାଧନା ଦୀପାବଳି ମହୋତ୍ସବ ମାଧ୍ୟମରେ ଅଜ୍ଞାନ ଓ ଅନ୍ଧକାରର ବିନାଶ, ଜ୍ଞାନ ଓ ଆଲୋକର ଉଚ୍ଛ୍ୱାସ ଦୀପାବଳିର ପ୍ରତୀକ। ଅଜ୍ଞାନ ଅନ୍ଧକାରର ବିନାଶ, ଯେଉଁ ଅଜ୍ଞାନ ଓ ଅନ୍ଧକାରର ବିନାଶ ହୋଇଥାଏ, ଜ୍ଞାନ ଓ ଆଲୋକର ଉଚ୍ଛ୍ୱାସ ପ୍ରତୀକ ହେଉଛନ୍ତି କିଏ? ଦୀପାବଳି। ଆଜିକାଲି ଦୀପାବଳି ବିଶେଷ ଭାବରେ ସମସ୍ତେ କୁହନ୍ତି କାଳୀ ପୂଜା, କାଳୀ ପୂଜା ନାମରେ ଆଦୃତ ହୋଇଛି। କାଳୀ ଦୁର୍ଗାଙ୍କର ଏକ ରୂପାନ୍ତର ମୂର୍ତ୍ତି ମାତ୍ର। ଅସୁର ବିନାଶ ନିମନ୍ତେ ଦେବତାମାନଙ୍କର ପ୍ରାର୍ଥନା କ୍ରମେ ଦେବୀ ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା। ଅସୁରଙ୍କୁ ବିନାଶ କରିବା ପାଇଁ, ମହିଷାସୁରକୁ ଅସୁର ବିନାଶ ନିମନ୍ତେ ଦେବତାମାନଙ୍କର ପ୍ରାର୍ଥନା କ୍ରମେ ଦେବୀ ଦୁର୍ଗାଙ୍କର ଆବିର୍ଭାବ। ସେ ତ୍ରିପୁର ବିଜୟୀ ମହିଷାସୁରକୁ ବଦ୍ଧ କରିଥିଲେ। ବଦ୍ଧ କରିବା ସହିତ ଶୁମ୍ଭ ଏବଂ ନିଶୁମ୍ଭ ଦୈତ୍ୟଙ୍କୁ ମଧ୍ୟ ବଦ୍ଧ କରି ଧରାପୃଷ୍ଠରୁ ଅସୁର ବଂଶ ବିନାଶ କରିଥିଲେ। କାଳକ୍ରମେ ତାଙ୍କ ମୁଖମଣ୍ଡଳ କ୍ରୋଧ ଜର୍ଜରିତ ହୋଇ ସର୍ବାଙ୍ଗ ଶରୀର କରାଳ କାଳିମାରେ ଆଚ୍ଛାଦିତ ହୋଇଯାଇଥିଲା। ହସ୍ତରେ ଖଡ଼ଗ ଖର୍ପର, ବେକରେ ଛିନ୍ନ ମୁଣ୍ଡମାଳ, ଶୋଣିତ ଚକ୍ଷୁ, ଉଗ୍ର ପ୍ରକମ୍ପିତ ସର୍ବାଙ୍ଗ ଶରୀର, ତାଣ୍ଡବ ନୃତ୍ୟରେ ସମଗ୍ର ମେଦିନୀ ପ୍ରକମ୍ପିତ ହୋଇ ଉଠିଲା। ସେଇ ପ୍ରକମ୍ପିତ ମେଦିନୀ ଯେତେବେଳେ ହେଲା, ଦେବଗଣ ମଧ୍ୟ ଭୟଭୀତ ହୋଇ ଥରି ଉଠିଲେ। ଦେବୀଙ୍କୁ ଶାନ୍ତ କରିବା ପାଇଁ ଦେବତାମାନେ କାହାକୁ ପ୍ରାର୍ଥନା କରିବେ? ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ବିଷ୍ଣୁ କହିଲେ, ଏ ମାଧ୍ୟମ, ଏ ସୂତ୍ର, ଏହାର ସମାଧାନର ମାର୍ଗ ହେଉଛନ୍ତି ଶଙ୍କର ଭଗବାନ। ସବୁ ଦେବତା ବିଷ୍ଣୁଙ୍କ ପାଖରେ ପହଞ୍ଚିଗଲା ପରେ ବିଷ୍ଣୁ ମାର୍ଗ ପ୍ରଦର୍ଶକ, ପଥ ପ୍ରଦର୍ଶକ, ସେ ହିଁ କହିଲେ, ଏ ସମସ୍ୟାର ସମାଧାନ କେବଳ ଶଙ୍କର ଭଗବାନ, ଶିବଙ୍କୁ ପ୍ରାର୍ଥନା କର। ଦେବତାମାନେ ଶିବଙ୍କୁ ପ୍ରାର୍ଥନା କଲେ। କୈଳାସପତି ଶିବ ଦେବୀଙ୍କର ଯାତ୍ରା ପଥରେ ଯେତେବେଳେ ଆଗମନ କରୁଛନ୍ତି କାଳୀ ସ୍ୱରୂପରେ, ଶଙ୍କର ଭଗବାନ ବି ଚିତ ହୋଇ ଶୋଇପଡ଼ିଥିଲେ। ସେଇ ମହାଶକ୍ତିମୟୀ ଦେବୀଙ୍କର ପ୍ରଚଣ୍ଡ ପଦାଘାତକୁ ସହି ନେଇଥିଲେ କିଏ? ଶଙ୍କର ଭଗବାନ। ପ୍ରଚଣ୍ଡ ପଦାଘାତ କରିକି ମା ଯେତେବେଳେ ଆସୁଛନ୍ତି, ନରମୁଣ୍ଡ ମାଳିନୀ, ବେକରେ ନରମୁଣ୍ଡ ମାଳ ପକେଇ ଜୁହା ବାହାରକୁ କାଢ଼ି ସେ ଯେଉଁ ଉଗ୍ର ରୂପ ନେଇ ସେ ଆସିଛନ୍ତି, ସେଇ ଦେବୀଙ୍କର ଯଥାପଥରେ ଚିତ ହୋଇ ରହିବା ପରେ ମହାଶକ୍ତିମୟୀ ଦେବୀଙ୍କର ପ୍ରଚଣ୍ଡ ପଦାଘାତକୁ ଶଙ୍କର ଭଗବାନ ସହି ନେଇଥିଲେ। ଆଚମ୍ବିତ ହୋଇ ଦେବୀ, କିଏ ଏପରି ଶକ୍ତି ଯିଏ ତାଙ୍କ ପଦାଘାତକୁ ସହି ନେଇଛି? ଦେବୀ ମଧ୍ୟ ଚକିତ ହୋଇଛନ୍ତି, ବିସ୍ମୟ ହୋଇଛନ୍ତି। ତଳକୁ ଚାହିଁ ଚମକି ପଡ଼ିଥିଲେ। ସୁଦୀର୍ଘ ଜିହ୍ୱା ବାହାର କରି କାମୁଡ଼ି ପକେଇଥିଲେ। ସେଇ ରୂପରେ ମହାଶକ୍ତିଙ୍କୁ ମହାକାଳୀ ରୂପେ ପୂଜା କରାଗଲା। ସେଇ ପୁଣ୍ୟତିଥି କାଳୀ ପୂଜା ରୂପେ ଅନୁଷ୍ଠିତ ହୋଇଥାଏ। ଦେବୀ ଯେତେବେଳେ ଦେଖିଛନ୍ତି ନିଜେ ଶଙ୍କର ଭଗବାନ ଆସି ସେ ପଥରେ ଶୋଇଛନ୍ତି, ପଦାଘାତକୁ ସହ୍ୟ କରିଛନ୍ତି, ନିଜ ଲାଜ ନିଜକୁ ଲାଗିଛି। ଇଏ ଧର୍ମଶାସ୍ତ୍ରରେ ବିଭିନ୍ନ ଆଜି କାଳୀ ପୂଜାର ପର୍ବ, ଏ ବଡ଼ବଡ଼ିଆ ଡାକର ପରମ୍ପରା ଏକ ଧର୍ମଶାସ୍ତ୍ରରେ ମଧ୍ୟ ରହିଥାଏ। ଏ ଧର୍ମଶାସ୍ତ୍ର ମତରେ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀକୁ ନରକ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ଏଇଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ମହାକାଳୀଙ୍କ ସହାୟତାରେ ନରକାସୁରକୁ ବଦ୍ଧ କରିଥିବାରୁ ତତପର ଦିନ କାଳୀ ପୂଜା ଉତ୍ସବ ପାଳିତ ହୁଏ। ଅନେକ ପୌରାଣିକ କିମ୍ବଦନ୍ତୀ ରହିଛି କାହିଁକି କାଳୀ ପୂଜା ପାଳନ କରାଯାଏ। ଆଉ ଏକ ପୌରାଣିକ ମତରେ ଯେତେବେଳେ ଦ୍ୱାପର ଯୁଗକୁ ଯିବେ, ଦ୍ୱାପର ଯୁଗରେ ଦୀପାରୀ ନାମକ ଏକ ଅସୁରର ଅତ୍ୟାଚାରରେ ଅତିଷ୍ଠ ହୋଇ ପ୍ରଜାମାନେ ଦ୍ୱାରିକାଧିପତି ଭଗବାନ କୃଷ୍ଣଙ୍କ ନିକଟରେ ଗୁହାରି କଲେ। ଭଗବାନ କୃଷ୍ଣ ଏହି ଦିନ ଦୀପାରୀ ଅସୁରକୁ ବଦ୍ଧ କରିଥିବାରୁ ଏହି ଉପଲକ୍ଷେ ଦୀପାରୀ ବା ଦିୱାଲି ଉତ୍ସବ ପାଳନ କରାଯାଉଛି। ଦୀପାରୀରୁ କାଳକ୍ରମେ ଦିୱାଲି ହେଇଯାଇଛି, ଦିୱାଲିରୁ ଦୀପାବଳି ହେଇଯାଇଛି। ଦୀପାବଳି ଦିନ ମହାଲକ୍ଷ୍ମୀଙ୍କର ମଧ୍ୟ ପୂଜା ଉତ୍ସବ ମହାସମାରୋହରେ ପାଳିତ ହୋଇଥାଏ। ଦାନବୀର ଅସୁର କିଏ? ଦାନବୀର ଅସୁର ହେଉଛନ୍ତି ରାଜା ବଳିର ପାତାଳ ଗମନ। ମହାଲକ୍ଷ୍ମୀଙ୍କର ମୁକ୍ତି ଦିବସ ରୂପେ ଦୀପାବଳି ଓ ଲକ୍ଷ୍ମୀ ପୂଜା ସେଇଦିନ ଆଜି ହିଁ ଅନୁଷ୍ଠିତ ହୋଇଥାଏ। ମହାପ୍ରତାପୀ ଦାନବୀର ବଳି ତ୍ରିଭୁବନ ବିଜୟ କରି ମହାଲକ୍ଷ୍ମୀଙ୍କୁ ପାତାଳପୁରରେ ବନ୍ଦୀ କରି ରଖିଥିଲା। ବିଷ୍ଣୁ ବାମନ ଅବତାରରେ ବଳିଠାରୁ ତ୍ରିପାଦ ଭୂମି ଦାନ ନେଇ ବଳିକୁ ପାତାଳପୁରକୁ ପଠାଇଥିଲେ ଏବଂ ମହାଲକ୍ଷ୍ମୀକୁ ମୁକ୍ତି କରି ପାତାଳପୁରରୁ ଉଦ୍ଧାର କରିଥିଲେ। ସେହି ଉପଲକ୍ଷେ ଦୀପାବଳି ଓ ମହାଲକ୍ଷ୍ମୀ ପୂଜା କାର୍ତ୍ତିକ ଅମାବାସ୍ୟା ତିଥିରେ ପ୍ରଚଳିତ ହୋଇଛି। ଏହାର ଆଉ ଏକ ପୌରାଣିକ ମଧ୍ୟ ରହିଥାଏ। ଆଉ ଏକ ପୌରାଣିକ କଥା ରହିଛି ଯେ ଏକଦା ଋଷି ଯେତେବେଳେ ଦୁର୍ବାସାଙ୍କ ଅଭିଶାପରୁ ଲକ୍ଷ୍ମୀଙ୍କର ସତ୍ତା ଲୋପ ପାଇଯାଇଥିଲା, ସମୁଦ୍ର ମନ୍ଥନ କାଳରେ ଏହି କାର୍ତ୍ତିକ ଅମାବାସ୍ୟା ତିଥିରେ ମହାଲକ୍ଷ୍ମୀଙ୍କର ଆବିର୍ଭାବ ଘଟିଥିଲା। ତେଣୁ ଏଇଦିନ ମହାଲକ୍ଷ୍ମୀଙ୍କର ପୂଜା ମହୋତ୍ସବ ପାଳିତ ହୋଇଥାଏ। ଅଗ୍ନିଶମ ବିଭାଗର ଦମକଳ ଗାଡ଼ିଟିଏ ପ୍ରସ୍ତୁତ ହୋଇକି ଅଛନ୍ତି, କାଳେ କୌଣସି ବିପଦ ସମ୍ପନ୍ନ ପରିବେଶ ହେଲେ ଆୟତ୍ତ କରିନେବେ। ଜଳପୂର୍ଣ୍ଣ ଗାଡ଼ିଟିଏ ଏବଂ ବଡ଼ଦାଣ୍ଡରେ ଭକ୍ତ ତାଙ୍କ ପରମ୍ପରାକୁ ପାଳନ କରିବା ପାଇଁ ବ୍ୟଗ୍ରତାର ସହିତ ଗତି କରୁଛନ୍ତି। ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ କାଉଁରୀ କାଠିର ଦୃଶ୍ୟମାନ ହେଉଛି। ତେଣୁ ଏ ଦୃଶ୍ୟକୁ ଦେଖିଲେ ମନେ ପଡ଼ିଯାଏ ଆମର ପରମ୍ପରା ଭିତରେ ଆମେ କେତେ ରହୁ। ଯେଉଁ ଦୀପାବଳିର ପର୍ବ କଥାରେ ଆଉ ଏକ ମନେ ପଡ଼େ, କାରଣ ଆଜିର ପର୍ବକୁ ଆଜିର ଦିବସର ଆଜିର କଥା ମନେ ପକେଇବା ହିଁ ଶ୍ରେୟସ୍କର ହୋଇଥାଏ। ମେଘନାଦ ପ୍ରାଚୀରର ଏ ସିଂହଦ୍ୱାରର ସମ୍ମୁଖ ଭାଗ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଚିତ୍ରଟି ଆପଣ ଦେଖନ୍ତୁ। ପୂର୍ବପଟ ପୂର୍ବଦ୍ୱାର ମେଘନାଦ ପ୍ରାଚୀର ଦକ୍ଷିଣରୁ ଉତ୍ତର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଚିତ୍ରଟି ଆପଣ ଦେଖୁଛନ୍ତି। ଏ ଯେଉଁ ଚିତ୍ର ଦେଖୁଛନ୍ତି, ଏ ବଡ଼ଦାଣ୍ଡର ସିଂହଦ୍ୱାର ସମ୍ମୁଖର ଚିତ୍ର, ଯେଉଁଠାରେ ଓଦା କରାଯାଇଛି। କାହିଁକି ନା ଯେଉଁ ଅଗ୍ନିଶମ ବିଭାଗ ଓଦା କରିଛନ୍ତି, ଅଗ୍ନିର ପର୍ବ ଆଜି, ସେଥିପାଇଁ ସମସ୍ତଙ୍କ ହାତରେ କାଉଁରୀ କାଠିରେ ଅଗ୍ନି ସଂଯୋଗ ରହିଥାଏ। ସମସ୍ତେ ବିଭିନ୍ନ ପ୍ରକାର ବସ୍ତ୍ର ପରିଧାନ କରିଛନ୍ତି। କାହା ଦେହରେ କେଉଁ ବସ୍ତ୍ରରେ କ'ଣ ଅଗ୍ନି ଆଘାତ ଆସିବ, ସେଥିପ୍ରତି ସମସ୍ତେ ସଜାଗ ରହି ସତର୍କିତ ରହିଛନ୍ତି। ଧ୍ୟାନ ମଧ୍ୟ ଭକ୍ତମାନେ ମଧ୍ୟ ଦେଇଥାନ୍ତି। ତେଣୁ ଆମେ କହୁଥିଲେ ଆଜିର ପର୍ବ ପୌରାଣିକ କିମ୍ବଦନ୍ତୀରେ ଅନେକ ପର୍ବ କଥା ଜାଣିଲେ, ପୌରାଣିକ ପୃଷ୍ଠଭୂମିରେ ମଧ୍ୟ ଦୀପାବଳିର ପର୍ବ ଜାଣିଲେ। ସେଇଭଳି ରାମାୟଣ ବର୍ଣ୍ଣନା ଅନୁସାରେ ଆଜିର ପର୍ବର କ'ଣ ରହିଥାଏ, ରାମାୟଣ ମଧ୍ୟ ବର୍ଣ୍ଣନା କରିଛନ୍ତି। ରାମାୟଣ ମଧ୍ୟ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କଲେ? ପିତୃସତ୍ୟ ପାଳନ କଲେ କିଏ? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ପିତୃସତ୍ୟ ପାଳନ କରିବା ପାଇଁ 14 ବରଷ ତାଙ୍କୁ ବନବାସ କରିବାକୁ ପଡ଼ିଲା। 14 ବର୍ଷ ବନବାସ ପରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ, 14 ବର୍ଷ ଭିତରେ ନାନା ତାଙ୍କର ଲୀଳା କରିଛନ୍ତି, ନାନା ପ୍ରକାର ସେ ବଣରେ ରହି ଯାହା ଯାହା ତାଙ୍କର ସମ୍ମୁଖୀନ ହୋଇଛନ୍ତି, ସେ ସବୁ ପ୍ରକାର 14 ବର୍ଷ ବିତିଗଲା ପିତୃସତ୍ୟକୁ କେବଳ ପାଳନ କରିବା ପାଇଁ।
ପିତୃଙ୍କ କଥାକୁ ରକ୍ଷା କରିବା ପାଇଁ, ପିତୃଙ୍କର ଆଜ୍ଞାକୁ ପାଳନ କରିବା ପାଇଁ, ପିତୃଙ୍କୁ ସମ୍ମାନ ଦେବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ 14 ବର୍ଷ ବନବାସ ଗଲେ। ଆଜି ସେଇ ପିତୃପୁରୁଷଙ୍କର ଦିବସ। ସେଇ ପିତୃପୁରୁଷଙ୍କ ପ୍ରତି ଆଜି ଆମେ ସମସ୍ତେ ଶ୍ରଦ୍ଧାବାନ ହେଇଛେ, ବଡ଼ ବଡ଼ିଆ ଡାକୁଛେ। ତେଣୁ ଯେତେବେଳେ 14 ବର୍ଷ ବନବାସ ପରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ସହିତ ଅନୁଜ ଲକ୍ଷ୍ମଣ ରହିଛନ୍ତି, ପତ୍ନୀ ସୀତା ମଧ୍ୟ ରହିଛନ୍ତି, ହନୁମାନ ମଧ୍ୟ ରହିଛନ୍ତି। ପ୍ରମୁଖ ବାନର ସେନା ବୀରମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ଅଯୋଧ୍ୟାବାସୀଗଣ ନିଜ ନିଜ ଘରକୁ ଏବଂ ନଗରୀକୁ ଆଲୋକମାଳାରେ ସଜାଇଥିଲେ। ତାର ସ୍ମୃତି ସ୍ୱରୂପ ଏହି ଦୀପାବଳି ଉତ୍ସବ ପାରମ୍ପରିକ ରୀତିରେ ପାଳିତ ହୋଇ ଆସୁଅଛି। ତେଣୁ ପରମବ୍ରହ୍ମ ସ୍ୱରୂପ ଦୀପମ ଜ୍ୟୋତିର ଆରାଧନା ତଥା ମହାକାଳୀ ମହାଲକ୍ଷ୍ମୀଙ୍କର ପୂଜା ମହୋତ୍ସବ ସହିତ ଦୀପାବଳି ଦିନ ପିତୃପୁରୁଷଙ୍କ ମାନଙ୍କର ଉପାସନା ହିନ୍ଦୁ ଧର୍ମଧାରାରେ ଏକ ପ୍ରଚଳିତ ପରମ୍ପରା ରୂପେ ଆମେ ପାଳନ କରୁଛେ। এই ପ୍ରଚଳିତ ପରମ୍ପରା କେଉଁ ପରମ୍ପରା ନା ପ୍ରଚଳିତ ପରମ୍ପରା ପିତୃପୁରୁଷଙ୍କର ପରମ୍ପରା। ଯାହା ହଉ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ପୟା ଶ୍ରାଦ୍ଧ, ବଡ଼ବଡ଼ିଆ ଡାକ, ଏ ଦୃଶ୍ୟ ଦେଖୁଥିଲେ କିଭଳି ଭାବରେ ସେମାନଙ୍କର ପରମ୍ପରାକୁ ପାଳନ କରିବା ପାଇଁ ମନ ଭିତରେ ବ୍ୟାକୁଳତା ଆପଣ ଦେଖନ୍ତୁ। ଅନେକ ଭକ୍ତ ଧୀରେ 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 ବଢ଼ିବାରେ ଲାଗିଲେଣି। ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଏଇ ପିତୃପକ୍ଷ ଉଦ୍ଦେଶ୍ୟରେ ବା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ପିତୃପକ୍ଷ ଚାଲିଯାଇଛି, ଅପରପକ୍ଷ ବୋଲି ଯାହାକୁ କହୁଛେ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ପୟାର ଶ୍ରାଦ୍ଧ, କାଉଁରି କାଠି କାହିଁ ଜଳା ହେଲା, ଆଉ କାହିଁ କେଉଁ କାଠି ଜଳା ହେଲାନି? ତାର ତଥ୍ୟ କ'ଣ ରହିଛି, ତାର ପୌରାଣିକ କିମ୍ବଦନ୍ତୀ କ'ଣ ରହିଛି, ଏ କାହିଁକି ଜଳାଯାଏ, ଏ ସମ୍ପର୍କରେ ଆସନ୍ତୁ।